ନମସ୍କାର, ଲାଇଫଷ୍ଟାଇଲ ପରିବର୍ତ୍ତନର ଧାରାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆଜି ଗୋଟେ ବହୁତ ସୁନ୍ଦର ବିଷୟବସ୍ତୁ ରଖିଛେ, ଯାହା ହେଉଛି କି ଆଧୁନିକ ଯୁଗରେ ଧ୍ୟାନର ଗୁରୁତ୍ୱ। କାହିଁକିନା ସମସ୍ତେ ଚାହାନ୍ତି ଗୋଟେ ସରସ ସୁନ୍ଦର ଜୀବନ ଅତିବାହିତ କରିବା ପାଇଁ, କିନ୍ତୁ ଆମ ଜୀବନଶୈଳୀରେ କେମିତି ପରିବର୍ତ୍ତନ ଆସିବା ଦରକାର, କେମିତି ଆମେ ଖୁସିରେ ରହିବା ଦରକାର ଆଉ ରୋଗମୁକ୍ତ ଆମେ କେମିତି ହେବା ଦରକାର। ତେବେ ଏହାକୁ ନେଇ ଆଜିର ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି, ଆମକୁ ମାର୍ଗ ଦେଖାଇବେ ଯୋଗାଗୁରୁ ସନ୍ତୋଷ G, Director of Swanachal Academy International Art of Living faculty member. ଚାଲନ୍ତୁ ପ୍ରଥମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାପରେ ଢେର ସାରା ଆଲୋଚନା କରିବା। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ, ବହୁତ ବଢ଼ିଆ। ମୁଁ ଆଗେ ଟିକେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର MBC ଟିଭିକୁ ଆଉ ଅଡ଼ିଏନ୍ସ ମାନଙ୍କୁ ମୋର ନମସ୍କାର।
ଆଜ୍ଞା, ଆଜି ଯେମିତି ସୁନ୍ଦର ବିଷୟବସ୍ତୁଟି ରହିଛି ଧ୍ୟାନକୁ ନେଇକି ବା ମେଡିଟେସନକୁ ନେଇକି, ଆଉ ପ୍ରଥମେ ଆମେ ଜାଣିବୁ କି ମେଡିଟେସନ କଲେ ଆମ ଭିତରେ କ'ଣ ପରିବର୍ତ୍ତନ ଆସେ, ଖାସ କରି ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆସେ?
ମ୍ୟାଡ଼ାମ୍, ମେଡିଟେସନ୍ କଲେ ଫାର୍ଷ୍ଟ ଆପଣଙ୍କର ହେବ ଷ୍ଟ୍ରେସ୍ ରିଲିଫ୍ ହେବ। ଫାର୍ଷ୍ଟ ଷ୍ଟ୍ରେସ୍ ହେବ, ଚିନ୍ତା ଯେଉଁଟା ଆମେ ନର୍ମାଲି ଆମେ ଆଜିକା ଲାଇଫଷ୍ଟାଇଲରେ ଆମେ ଯେଉଁ ମୋବାଇଲ ଫୋନ୍ ଧରୁଛେ, ଲ୍ୟାପଟପ୍ ଧରୁଛେ, ଯେକୌଣସି ସୋସାଇଟିରେ ରହୁଛେ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍କୁ ନେଇକି ଆମେ ତାକୁ ବଡ଼ିରେ ନେଇଯାଉଛେ। ତ ମେଡିଟେସନ୍ ଦ୍ୱାରା କ'ଣ ହେବ, ଆମର ସେ ଜିନିଷଟା ଟୋଟାଲି ରିମୁଭ୍ ହେଇଯିବ।
ଆଚ୍ଛା, ମାନେ ସମସ୍ତେ ତ ମେଡିଟେସନ ବିଷୟରେ ଜାଣିଛନ୍ତି କି ଏକାଗ୍ରତା ବଢ଼ାଏ, ସ୍ମରଣ ଶକ୍ତି ମଧ୍ୟ ବଢ଼ାଏ ମେଡିଟେସନ କଲେ, କିନ୍ତୁ ସମସ୍ତେ ମେଡିଟେସନ କରିପାରନ୍ତିନି, ସେତିକି କ୍ୱାଲିଟି ନଥାଏ ନା କୌଣସି ମନ ଭିତରେ କମି ରହିଯାଇଥାଏ ଯେ କି ମେଡିଟେସନ ଆମେ 10 ମିନିଟ୍ ବସିବୁ, 5 ମିନିଟ୍ ବସିବୁ, ତାପରେ ଆଉ ହେଇପାରେ ନା ଟିକେ ଲମ୍ବା ସମୟ ବସିବା ପାଇଁ। କ'ଣ କଲେ ଏକାଗ୍ରତାଟା ବଢ଼ିବ, ଆମେ ଟିକେ ମେଡିଟେସନ କରିପାରିବୁ?
ମ୍ୟାଡ଼ାମ୍, କିଛି କରିବା ଦରକାର ନାହିଁ, ଖାଲି ଆପଣ ମାନେ ସାଇଲେଣ୍ଟଲି ବସିବା ଦରକାର। ଖାଲି ସାଇଲେଣ୍ଟଲି ବସିଲେ ଆପେ ଆପେ ସେଟା ମେଡିଟେସନ୍ ସେଟା ଆପେ ଆପେ ହୁଏ।
ଆଚ୍ଛା, ବହୁତ ଥର ମୁଁ ନିଜେ ମଧ୍ୟ ପ୍ରୟାସ କରିଛି କି ଆଜି 15 ମିନିଟ୍ ଡିସାଇଡ଼୍ କରିବି, ଆଜି ମୁଁ 15 ମିନିଟ୍ ମେଡିଟେସନ୍ କରିବା ପାଇଁ, କିନ୍ତୁ କିଛି ଗୋଟେ ମନରେ ବିଚଳିତ ହୁଏ ବା ମାଇଣ୍ଡଟା ଟିକେ ଫୋକସ୍ କରେନି ସେତିକି ଧ୍ୟାନରେ। ଧ୍ୟାନକୁ ଟିକେ ମାନେ ଏକାଗ୍ରତା ଚିତ୍ତ ଆଣିବା ପାଇଁ, ମାନେ ସବୁ ଜିନିଷ ଭୁଲି ଯିବା ପାଇଁ, ଚଞ୍ଚଳ ମନ ଯେଉଁ ରହିବ ତାକୁ କେମିତି ଲଙ୍ଗ ଟାଇମ୍ ବସିବା ପାଇଁ ସେଭଳି କିଛି ମନ୍ତ୍ର ଅଛି ନା କେବଳ ବସିଲେ ହିଁ ଆମର ଅଟୋମେଟିକ୍ ଏଇଟା ଅଭ୍ୟାସରେ ପରିଣତ ହେଇଯାଏ?
ମ୍ୟାଡ଼ାମ୍, ସେମିତି କହିବାକୁ ଗଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଜାଗାରେ ବସିବା, ମନ୍ତ୍ର ମାନେ ଆପଣଙ୍କର ନର୍ମାଲି କ'ଣ ହେଇଛି, ଆମେ ସବୁ ମାନେ ଚିନ୍ତାଧାରା ବେଶୀ ଆମର ଏପଟେ ସେପଟେ, ମାନେ ମାଇଣ୍ଡଟା ହେଉଛି କ'ଣ ଆମର ଫୋକସ୍ କେମିତି ଆଣିବା, ମାଇଣ୍ଡଟା କ'ଣ ଆପଣ ଏପଟେ ଏପଟେ, ବର୍ତ୍ତମାନ ଆପଣ ମୋ ସାଙ୍ଗରେ ବସୁଛନ୍ତି, ବିଭିନ୍ନ ପ୍ରକାର ଚିନ୍ତାଧାରା କରୁଛନ୍ତି, କିଛି କରିବା ଦରକାର ନାହିଁ, ମନ୍ତ୍ର ସେମିତି କିଛି ନାହିଁ। ଆପଣ ସାଇଲେଣ୍ଟଲି ବସିଲେ ଅଟୋମେଟିକଲି ଆପେ ଆପେ ସେଟା ମେଡିଟେସନ।
ସେମିତି କିଛି ଷ୍ଟେପ୍ ରହିଛି କି ଧ୍ୟାନରେ ବସିବାକୁ ହେଲେ ଆମକୁ ଫାର୍ଷ୍ଟ ଏଇ ଦିଗ ଦେଇ ବା ଏଇ ସ୍ତର ଦେଇ ଯିବାକୁ ପଡ଼ିବ, ତାପରେ ଆମକୁ ଟିକେ ବସିବା ପାଇଁ ଇଚ୍ଛା ପ୍ରକଟ ହେବ କି ଆମେ ଆହୁରି ବସିବୁ, ଆହୁରି ବସିବୁ, ସେମିତି କିଛି ଷ୍ଟେପ୍ ରହିଛି?
ହଁ, ଅଛି ମ୍ୟାଡ଼ାମ୍, ଯେଉଁଟାକି ଆପଣଙ୍କର ମାନେ ସକାଳ ଟାଇମ୍ରେ ଆପଣଙ୍କର ଯେତେବେଳେ ବସିବେ ଟିକେ ସକାଳ ଟାଇମ୍ରେ କ'ଣ ମନ ଟିକେ ଭଲ ଲାଗେ, ଟିକେ ଶାନ୍ତ ଲାଗେ, ସ୍ଥିର ମନ ଥାଏ।
ସ୍ଥିର ମନ ଥାଏ।
ତ ସକାଳ ଟାଇମ୍ରେ ଆମକୁ କ'ଣ କି ଇଚ୍ଛା ଲାଗେ କି ଆମେ ଟିକେ ଟିକେ ବସିବା, ଲମ୍ବା ଗୋଟେ 10 ମିନିଟ୍ କି 15 ମିନିଟ୍ କି 20 ମିନିଟ୍ ଆମେ ବସିପାରିବା। ସକାଳଟା ସମୟ ହେଉଛି, ତାକୁ କୁହନ୍ତି ବ୍ରହ୍ମ ମୁହୂର୍ତ୍ତ ସାଧନା। ବ୍ରହ୍ମ ମୁହୂର୍ତ୍ତ ସାଧନାରେ ବସିଲେ ଇଭେନ୍ ଛୋଟ ଏ ମ୍ୟାଡ଼ାମ୍, ମେ ବି ଆପଣ 10 ମିନିଟ୍, 15 ମିନିଟ୍, 20 ମିନିଟ୍।
କେତେ ଟାଇମ୍? ମାନେ ସମୟ ସୀମାଟା କେତେ ଯେ ବ୍ରହ୍ମ ମୁହୂର୍ତ୍ତ ଯୋଉ କହୁଛନ୍ତି ଆପଣ?
ବ୍ରହ୍ମ ମୁହୂର୍ତ୍ତ ସାଧନା ଏକ୍ଜାକ୍ଟଲି ଆପଣ 4:30, 4 o'clock, that is the right time. ଆପଣ ଧ୍ୟାନ ବସିବା, ସେଇଟା ବି ଧ୍ୟାନ ଆପଣ ଖାଲି ପେଟରେ ଆପଣ କଲେ ଆହୁରି ବଢ଼ିଆ ଲାଗିବ।
ଆଚ୍ଛା, ଖାଲି ପେଟରେ କରିବା ଦ୍ୱାରା ଆହୁରି ଏକାଗ୍ରତା ଚିତ୍ତ ହୋଇଥାଏ।
ବହୁତ ବଢ଼ିଆ ଲାଗିବ।
ହଁ, ସେଇ ଜିନିଷ ଜାଣିବାକୁ ମୁଁ ଚାହିଁବି, ଯଦି ଆମେ ଧ୍ୟାନ କରୁଛେ, ଲଙ୍ଗ ଟାଇମ୍ ଧ୍ୟାନ କରୁଛେ, ମାସେ 2 ମାସ ଧରି ଆମେ ଲଙ୍ଗ ଟାଇମ୍ ଧ୍ୟାନ କରୁଛେ, କ'ଣ କ'ଣ ସବୁ ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ଅଟୋମେଟିକ୍ ଆସିବ, ଆମ ଚିନ୍ତାଧାରାରେ ପରିବର୍ତ୍ତନ ହଉ ବା ଜୀବନଶୈଳୀରେ ପରିବର୍ତ୍ତନ ହଉ, କେମିତି କ'ଣ ଆସିବ?
ହଁ, ଧ୍ୟାନ କଲେ ଫାର୍ଷ୍ଟ ଅଫ୍ ଅଲ୍ ମନଟା ସ୍ଥିରତ୍ୱ ହେଇଯାଏ, ଫୋକସ୍, କନସେନ୍ଟ୍ରେସନ୍। ଯେମିତିକି ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାକୁ କ'ଣ ଦରକାର? ପାଠ ଉପରେ ତାକୁ ଫୋକସ୍ ଦରକାର।
ଫୋକସ୍।
ସେ ଯେତେବେଳେ ଧ୍ୟାନ କରିବ, ଆପଣଙ୍କୁ ଟୋଟାଲି ପାଠ ଉପରେ ଫୋକସ୍ ଲାଗିବ, ମେମୋରି ସାର୍ପ ହେବ, ନେଗେଟିଭିଟି ଆସିବ ନାହିଁ। ତାପରେ ଯେଉଁମାନେ BP patient, diabetes patient, ଧ୍ୟାନ ଦ୍ୱାରା ଆପଣଙ୍କର କ'ଣ ହେବ, ଟୋଟାଲି ବିପିଟା କମିଯାଏ। ଡାଇବେଟିସ୍ ତ ଟୋଟାଲି କମିବନି, କିନ୍ତୁ କିଛି ମଧ୍ୟ ଧୀରେ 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 ଡାଇବେଟିସ୍ଟା ଆପଣଙ୍କର କମି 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 ଯାଏ।
ଆଚ୍ଛା, ଯଦି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କେବେ ମେଡିଟେସନ୍ କରିବାକୁ ଟ୍ରାଏ କରିବି, ତ ଫାର୍ଷ୍ଟ ମୋତେ କ'ଣ କରିବାର ଆବଶ୍ୟକତା ଅଛି?
ଆପଣ କିଛି ନାହିଁ, ଆପଣଙ୍କର ଆସିବ ଦରକାର, ମେଡିଟେସନ୍ ବସିବା ଦରକାର।
ଇଚ୍ଛା ଶକ୍ତିଟା କେମିତି ମୁଁ ଆଣିବି?
ଇଚ୍ଛା ଶକ୍ତି ମ୍ୟାଡ଼ାମ୍, ଆପଣ ଯେମିତିକି ଆପଣ ମେଡିଟେସନକୁ ଆସିବାକୁ ଗଲେ ଆପଣ ଟିକେ ୟୋଗା, ପ୍ରାଣାୟାମ, ଧ୍ୟାନ ଯେମିତିକି ଆମେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ କ'ଣ ଟିକେ ୟୋଗା ପାଇଁ ଡାକୁ ତାଙ୍କୁ। ୟୋଗା କଲେ କ'ଣ, ଦେଖନ୍ତୁ, ମେଡିଟେସନ୍ କରିବା ପାଇଁ ଲୋକ ବି ବର୍ତ୍ତମାନ କ'ଣ ଭାବୁଛନ୍ତି, ମୋତେ ମୁଁ ଟିକେ ବୟସ ହେଲେ ମୁଁ କରିବି, ମୁଁ ଟିକେ ଏଜ୍ ହେଇଗଲେ, ରିଟାୟାରମେଣ୍ଟ ହେଇଗଲେ।
ହୁଁ। ଆଚ୍ଛା।
ସେମିତି କିଛି ନଥାଏ। ଲୋକଙ୍କର କ'ଣ କି ସେଇଟା ସେମାନେ ମାଇଣ୍ଡରେ ରଖିଦେଇଛନ୍ତି, ମାନେ ଗୋଟେ ବାଉଣ୍ଡ୍ରି ୱାଲ୍ ବୁଲେଇକି ରଖିଛନ୍ତି, ମୁଁ ଏଇ ସମୟରେ ଏଇ ଏତିକି ବୟସ ହେଲେ ମୁଁ ଗୋଟେ ବଡ଼ ଅଫିସର, ମୁଁ ଗୋଟେ ଇଏ।
ହୁଁ ହୁଁ।
ସେମିତି କିଛି ନାହିଁ। ଆପଣଙ୍କର ଏନି ଟାଇମ୍ ଏନି ଏଜ୍ ବାଲା ଆସିକି ବସିକି ମେଡିଟେସନ୍ କରିଦେଇପାରିବେ।
ଆଚ୍ଛା, କୁହନ୍ତି କି ମେଡିଟେସନ କରିବା ଦ୍ୱାରା ଆମେ ଆମ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ କରିଥାଉ, ଏଇଟା ସତ?
ୟେସ୍, କ୍ରୋଧ ଯେଉଁଟାକି ମେଡିଟେସନ୍ କରିବା ଦ୍ୱାରା ଆପଣଙ୍କର କ୍ରୋଧଟା, ଈର୍ଷା, ଜେଲସି ମେଡିଟେସନରେ ଟୋଟାଲି ନଷ୍ଟ କରିଦେ। ମେଡିଟେସନ୍ ପୁରା ଏକଦମ ରିମୁଭ୍ କରିଦେ, ଏକଦମ ଶାନ୍ତ କରିଦେ, ଯେଉଁଟାକି ଦୟା ଗୁଣ ଆସେ। ଯେମିତିକି ଆପଣଙ୍କୁ ମୁଁ ମୋ ସାମ୍ନାରେ ଆପଣ ବସିଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ବସିଛି, ଗୋଟେ ଆପଣଙ୍କ ପ୍ରତି ମୋତେ ଗୋଟେ ଦୟା ଆସିବ, ଗୋଟେ ଭଲ ପାଇବା ଆସିବ ତା ଦ୍ୱାରା, ମେଡିଟେସନ୍ କରିବା ଦ୍ୱାରା।
ଆଚ୍ଛା, ଗୋଟେ କୁହନ୍ତିନି ମନରେ ଗୋଟେ ଭାବ କ୍ରିଏଟ୍ ହେବ, ଗୋଟେ ମଣିଷ ଅନ୍ୟ ଗୋଟେ ମଣିଷକୁ ଚିହ୍ନି ପାରିବ, ବହୁତ ଭଲସେ ବୁଝିପାରିବ ମେଡିଟେସନ ଦ୍ୱାରା।
ଆଜ୍ଞା,
ନିହାତି ଭାବରେ ଯେମିତିକି କୁହନ୍ତିନି କି ସମସ୍ତ ଇନ୍ଦ୍ରିୟ ମିଶିବା ମଧ୍ୟ ଦରକାର, ଏକାଗ୍ର ଚିତ୍ତରେ ସମସ୍ତ ଇନ୍ଦ୍ରିୟକୁ ଆମକୁ ବଶରେ କରିବାକୁ ଦରକାର, ମେଡିଟେସନ ଦ୍ୱାରା ହିଁ ସେଟା ସମ୍ଭବ ହୋଇଥାଏ।
କରେକ୍ଟ।
କେମିତି is possible ହେଇପାରେ? କେତେ ଦିନର ମେଡିଟେସନ କରିବା ଦରକାର ଆମକୁ ନିଜ ସବୁ ଇନ୍ଦ୍ରିୟକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ମ୍ୟାଡ଼ାମ, କେତେ ଦିନ ନାହିଁ, ଆମେ ଯେମିତି ନିଶ୍ୱାସ ନେଉଛେ, ଖାଉଛେ, ପିଉଛେ, ଆମେ ବର୍ତ୍ତମାନ କହିବା, ସାର୍ ମୁଁ କିଛି ଦିନ ପର୍ଯ୍ୟନ୍ତ ମୁଁ ଖାଇବି, କିଛି ଦିନ ପର୍ଯ୍ୟନ୍ତ ନିଶ୍ୱାସ କରିବି।
ଆଚ୍ଛା ଆଚ୍ଛା।
ଆମର ନିଶ୍ୱାସ ଯେତେ ପର୍ଯ୍ୟନ୍ତ ଅଛି, ମୋ ଜୀବନଟା ଯେତେ ପର୍ଯ୍ୟନ୍ତ ଅଛି, ମୁଁ ମେଡିଟେସନ୍ ମୋତେ କରିବାକୁ ପଡ଼ିବ। ଆକ୍ଚୁଆଲି ଏଇ ଜିନିଷଟା ନା ନିହାତି କରିବା ଦରକାର, ସମସ୍ତେ କରିବା ଦରକାର, ଛୋଟ ବଡ଼ କିଛି ସେମିତି କିଛି ନାହିଁ, ଝିଅ କି ନାହିଁ, ପୁଅ କି ନାହିଁ, ସେମିତି କିଛି ନାହିଁ। Not only student, not only housewife, everybody, each and every person meditation କରିବା ଦ୍ୱାରା ଆପଣଙ୍କର କ୍ରୋଧ, ଈର୍ଷା, ଜେଲସି ଆପେ ଆପେ ପଳେଇବ।
ଆଚ୍ଛା, ଆର୍ଟ ଅଫ୍ ଲିଭିଂରେ ଆପଣଙ୍କର କ'ଣ ସବୁ ପ୍ରଣାଳୀ ଥାଏ? ମେଡିଟେସନ ହଉ ବା ଅନ୍ୟ କୌଣସି କ୍ଷେତ୍ରରେ ହଉ, କ'ଣ ସବୁ ଆପଣଙ୍କର ପ୍ରଣାଳୀ ଥାଏ art of living?
Art of product କଥା କହୁଛନ୍ତି, ମାନେ ଆର୍ଟ ଅଫ୍ କୋଉ କୋଉ ଇଏ?
ଆଜ୍ଞା ଆଜ୍ଞା।
ଆର୍ଟ ଅଫ୍ ସବୁଠୁ ଫାର୍ଷ୍ଟ ହେଉଛି ଆପଣଙ୍କର ହ୍ୟାପିନେସ୍, ଯେଉଁଟାକି ଆମେ ଯେଉଁଟା ଖୁସି କେମିତି ଦେବା। ଆମେ ଖୁସି ପାଇଁ ଖୋଜୁଛୁ, କେଉଁଠି ମିଳିବ, କେଉଁ ରେଷ୍ଟୁରାଣ୍ଟରେ ମିଳିବ, କେଉଁ ସ୍କୁଲରେ, କେଉଁ ପାର୍କରେ ମିଳିବ। ଆର୍ଟ ଅଫ୍ ପ୍ରଥମ ହେଲା ହ୍ୟାପିନେସ୍ ପ୍ରୋଗ୍ରାମ, ତାପରେ ଆପଣଙ୍କର ଗୋଟେ ଆଡ଼ଭାନ୍ସ ପ୍ରୋଗ୍ରାମ, ତାପରେ ସାହସ ସମାଧି ଗୋଟେ ଅଛି, ତାପରେ ଶ୍ରୀ ଶ୍ରୀ ନାଟ୍ୟ କୋର୍ସ ଗୋଟେ ଅଛି, DSN course ଗୋଟେ। ଏଇ ସବୁ କ'ଣ ଆପଣଙ୍କର ଖୁସି କେମିତି ହେବ। ଏବେ ମେଡିଟେସନ୍ ଆପଣ ଯେଉଁଟା କହିଲେ, ମେଡିଟେସନ୍ କ'ଣ ପାଇଁ ଆମେ କରୁଛେ? ଖୁସି ହେବା ପାଇଁ। ତ ଆର୍ଟ ଅଫ୍ ଲିଭିଂର ମେଇନ୍ ହେଲା ଆପଣଙ୍କର ଖୁସି କେମିତି ଆମେ ପାଇବା।
ପାଇବା। ନିହାତି ଭାବରେ ଯଦି ଯିଏ ଆପଣ ଜଡ଼ିତ ହେବାକୁ ଚାହିଁବ, କ'ଣ ମାଧ୍ୟମ ରହିଛି?
Art of Living madam, first ଯୋଡ଼ିବାକୁ ହେଲେ ଆପଣଙ୍କର ହ୍ୟାପିନେସ୍ ପ୍ରୋଗ୍ରାମ କରିବାକୁ ପଡ଼ିବ। ଏଇଟା 3 ଡେଜ୍ ପ୍ରୋଗ୍ରାମଟା ଗୋଟେ ଆପଣଙ୍କର, ତାର ଗୋଟେ ଡୋନେସନ୍ ଅଛି, ଯେଉଁଟାକି ଆପଣଙ୍କର ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଲିଭିଂ ବାଙ୍ଗାଲୋରକୁ ଆପଣଙ୍କୁ ପଠେଇବେ ଆର୍ଟ ଅଫ୍ ଲିଭିଂ ସେଣ୍ଟରକୁ। ସେଇଠି ଆପଣଙ୍କୁ ସେମାନେ ଗୋଟେ ଲିଙ୍କ ଦେବେ, we are teachers, ଆମେ କଣ୍ଡକ୍ଟ କରିବୁ ସେଇଟା 3 ଡେଜ୍।
ନିହାତି ଭାବରେ ଆପଣଙ୍କ ସହ ଆଲୋଚନା କଲା ପରେ ଆପଣଙ୍କ ଫେସ୍ରେ ସେଇ ଖୁସିଟି ମୁଁ ଫିଲ୍ କରିପାରୁଛି। ମାନେ କୁହନ୍ତିନି ମଣିଷର ମୁହଁରୁ ହିଁ ସବୁ କିଛି ଜଣାପଡ଼ିଯାଏ, ମଣିଷଟି ଭିତରୁ କ'ଣ ଅଛି ଆଉ ବାହାର କେମିତି ଅଛି। ନିହାତି ଭାବରେ ମୁଁ ଆଶା କରିବି କି ଆପଣଙ୍କର ଯେଉଁ ମେଡିଟେସନର ପ୍ରଭାବ ବି ଏଇଟା ଆପଣଙ୍କର ମୁହଁରେ ହିଁ ଜଣାପଡ଼ୁଛି। ନିହାତି ଭାବରେ ଅନେକ ଲୋକ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ଅନେକ ଲୋକ ମାନେ କୁହନ୍ତିନି ଆମେ ଶାନ୍ତି ପାଇବା ପାଇଁ, ଖୁସି ପାଇବା ପାଇଁ, ଯେମିତି ଆପଣ କହିଲେ କି ବିଭିନ୍ନ ପ୍ରକାର ସେମାନେ ଆଧୁନିକତାର ଛାପ ସେମାନେ ପ୍ରୟୋଗ କରନ୍ତି ବା ଆଧୁନିକତା ଆଡ଼େ ମୁହାନ୍ତି, କିନ୍ତୁ ଭୁଲି ଯାଆନ୍ତି କି ଗୋଟେ ମେଡିଟେସନ ଆମ ଭିତରେ ଅଛି ବା ଧ୍ୟାନ ଗୋଟେ ଅଛି, ଆମକୁ ବହୁତ କିଛି ଖୁସି ଆଉ ଜୀବନକୁ କେମିତି ଗତିପଥରେ ଆମେ ନେଇପାରିବା, ଉଚିତ ମାର୍ଗରେ ନେଇପାରିବା, ସେ ଜିନିଷକୁ ଟିକେ ଭୁଲି ଯାଆନ୍ତି। ଦର୍ଶକ ବନ୍ଧୁମାନଙ୍କୁ ଟିକେ ବୁଝାଇ ଦିଅନ୍ତୁ ଯେ ଆଧୁନିକତାର ଯେଉଁ ଛାପ ରହିଛି ବା ଆଧୁନିକତାର ଯେଉଁ ସ୍ପର୍ଶରେ ସେମାନେ ଆଧୁନିକତା ପଛରେ ଯେଉଁ ଦୌଡ଼ୁଛନ୍ତି, ମେଡିଟେସନ ଦ୍ୱାରା କ'ଣ କ'ଣ ସବୁ ପ୍ରଭାବ ହୋଇପାରିବ ଆଉ କେତେ ଜଲ୍ଦି ଆମକୁ ଖୁସି ମିଳିପାରିବ, ସେ ବିଷୟରେ କିଛି ବିସ୍ତୃତ ଭାବେ ବୁଝାନ୍ତୁ।
ମ୍ୟାଡ଼ାମ୍, ଟୁଡେ ମାନେ ନାଉ ଡେଜ୍ ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି, ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଅଛି, ଲୋକ କ'ଣ ବୁଝୁନାହାନ୍ତି। ଆମର ମଡ଼ର୍ଣ୍ଣ ଲାଇଫ୍ରେ ହେଲେ ଆମକୁ ଟିକେ ଇଏ ଲାଗିବ। ତାପରେ ସେମାନେ କେତେ ଦିନ, ଯେମିତିକି ଅନ୍ତର୍ମୁଖୀ ସଦା ସୁଖୀ, ବାହିର୍ମୁଖୀ ସଦା ଦୁଃଖୀ।
ଦୁଃଖୀ।
ଆମେ କ'ଣ ଆଉଟର ୱାର୍ଲଡ, ଯେମିତିକି ଆପଣ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି, ଆମେ ବାହାର ପଟେ ଭଲ ପାଉଛେ, ଭିତର ପଟେ ମେଡିଟେସନ୍ କରିବା ଦ୍ୱାରା କ'ଣ ହେବ, ଆପଣଙ୍କର ଇନର କ୍ୱାଲିଟି ଯେଉଁଟା ଅଛି ମୋ ଭିତରେ, ଆମର ଶରୀର ଭିତରେ 7ଟା ଚକ୍ର ଅଛି, ସେ ଇନର କ୍ୱାଲିଟି ଯେତେବେଳେ ଏଇ ଯେଉଁ ମେଡିଟେସନ୍ କରିବା ଦ୍ୱାରା ଇନର କ୍ୱାଲିଟିଟା ସେଇଟା ଖୋଲିକି ଓପନ୍ ହେଇକି ବାହାରକୁ ଆସିଯାଏ। ଯେତେବେଳେ ଆସିବ, ଅଟୋମେଟିକଲି ଫେସ୍ରେ ଗ୍ଲୋ ଥାଏ, ସାଇନିଂ ଆସେ, ହ୍ୟାପିନେସ୍, ଆପଣଙ୍କର ଭଲ ପାଇବା, ଦୟା ଗୁଣ ଆସିବ।
ହୁଁ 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 ହୁଁ।
କାହା ସାଙ୍ଗରେ ଆପଣ ଇରିଟେଟ୍ କରିବେନି କି ଇରିଟେଟ୍ ହେବେନି କି କାହାକୁ ଆପଣ ମନା ଇଗ୍ନୋର କରିପାରିବେନି ଥ୍ରୁ ମେଡିଟେସନ୍। ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିକାଲି ଜମାନା ଟିକେ ପେସେନ୍ସ ବହୁତ କମ୍ ଏମାନଙ୍କ ପାଖରେ।
ହଁ ହଁ ଆଜ୍ଞା।
ତ ଆମେ ଧୀରେ ଧୀରେ ଚେଷ୍ଟା କରୁଛୁ, ରବିଶଙ୍କର ଗୁରୁଦେବ ସେଇଟା ହିଁ କରୁଛନ୍ତି, ଏଣ୍ଟାୟାର ୱାର୍ଲଡ ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କୁ ଆମେ କେମିତି ଖୁସି ରଖିବା, ସମସ୍ତଙ୍କ ଭିତରେ ସ୍ମାଇଲ୍ କେମିତି ରଖିବା, ସେଇ ତାଙ୍କର ସେଇଟା ହିଁ କ୍ୱାଲିଟି।
ମାନସିକ ସୁସ୍ଥତାର ମେଡିଟେସନର କ'ଣ ଭୂମିକା ରହିଛି?
ସରି?
ମାନସିକ ସୁସ୍ଥତା ପାଇଁ ମେଡିଟେସନର କ'ଣ ଭୂମିକା ରହିଛି?
ମାନସିକ ଯେମିତିକି ଚିନ୍ତା, ଷ୍ଟ୍ରେସ୍, ଯୋଉଟାକି ମୋର ଏଇ କାମ ହେଇପାରିଲାନି, ମୋର ଆଜି ଚାକିରି ହେଇପାରିଲାନି, ବାହାଘର ହେଇପାରିଲାନି। ସୋ ତା ପାଇଁ କ'ଣ ଆମେ ମେଡିଟେସନ୍ ହିଁ କରିବାକୁ ପଡ଼ିବ, ଯୋଉଟାକି ମେଡିଟେସନ୍ କରିବା ଦ୍ୱାରା ଆମର ନେଗେଟିଭିଟି, କ୍ରୋଧ, କାମ, ଏସବୁ ଜିନିଷଟା ଥ୍ରୁ ମେଡିଟେସନ୍ ଥ୍ରୁରେ ହିଁ ତାକୁ ଆମେ ଧୀରେ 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 ଆମେ ଏଇଟା କ'ଣ କି ମେଡିଟେସନ୍ ଗୋଟେ ଦିନ କଲେ ହେବନି ମ୍ୟାଡ଼ାମ୍। ତ ଏଭ୍ରି ଡେ, ଯେମିତିକି ଦିନକୁ 3 ଥର ଆମକୁ କରିବାକୁ ପଡ଼ିବ। ଯେମିତିକି ସକାଳ ଟାଇମ୍ରେ ଯେତେବେଳେ ଆପଣଙ୍କୁ ଫ୍ରି ରହୁଛି, ସକାଳ ଟାଇମ୍ରେ କରିଦେବେ ଟିକେ ଟିକେ, ଖାଇବା ପୂର୍ବରୁ ଲଞ୍ଚ ଟାଇମ୍ରେ, ଯେମିତିକି ଆପଣଙ୍କର ଡିନର।
ସେମିତି କିଛି ନାହିଁ ସମୟ କି ଯେତେବେଳେ ଚାହିଁବେ ଆପଣ ମେଡିଟେସନ?
ଖାଲି ପେଟରେ ମ୍ୟାଡ଼ାମ୍ ଟିକେ କଲେ ବେଟର ଲାଗିବ। ଖାଲି ପେଟରେ ଟିକେ କଲେ ବେଟର ଲାଗିବ, ସୋ that R impact ପଡ଼ିବ ଆପଣଙ୍କ ବଡି ଉପରେ, ଶରୀର ଉପରେ ଇମ୍ପାକ୍ଟ ପଡ଼ିବ। ସୋ that ଆମେ ଟିକେ ଯେମିତିକି ଆପଣ କହିଲେ ଷ୍ଟ୍ରେସଟା କାହିଁକି ବଢ଼ିଯାଏ, ମୋ ଦ୍ୱାରା ଏଇଟା ହେଇପାରୁନି, କାହିଁକି ହେଇପାରିବନି? ଆମେ ଯେତେବେଳେ ପଜିଟିଭିଟି ଆମେ ଭିତରକୁ ନେବା, ଅଟୋମେଟିକାଲି ସବୁ କିଛି ହେଇପାରିବ। ସୋ ମେଡିଟେସନ୍ ଆପଣଙ୍କର ଏଇଭଳିଆ ଆପଣଙ୍କର BP, blood pressure, diabetes, even cancer, rheumatism, through meditation ଦ୍ୱାରା କ'ଣ ହେଇପାରିବନି? ମେଡିଟେସନ୍ ଦ୍ୱାରା କ'ଣ ହେଇପାରିବ? ସବୁ ହେଇପାରିବ। କିନ୍ତୁ ଆମେ କ'ଣ ବସୁନୁ ନା। ଆମେ ସେଥିପାଇଁ କ'ଣ କରୁଛୁ, ଆପଣ ଟିକେ ଆସନ୍ତୁ, ଟିକେ ସତ୍ସଙ୍ଗ ଆସନ୍ତୁ, ଟିକେ ୟୋଗା କରିବା ପାଇଁ ଆସନ୍ତୁ। ମୁଁ ସମଟାଇମ୍ସ କ'ଣ କରେ, ଫ୍ରିରେ ୟୋଗା ବି କରାଏ। ମୋର ମେନ୍ ଇଣ୍ଟେନସନ୍ ହେଲା ତାଙ୍କୁ କେମିତି ଠିକ୍ କରିବି। ସେ ମୋତେ ଗାଳି ବି କରନ୍ତେ, ଚଳିବ, କିଛି ଅସୁବିଧା ନାହିଁ। ଗାଳି କରିବେ ମୋତେ, ଆଜି ଆପଣ ଗାଳି କଲେ, କାଲି ମୋତେ ଭଲ ପାଇବେ। ତ ତାଙ୍କୁ ଆମେ ଏମିତିକି ଆଟ୍ରାକ୍ଟ କରିବା, ଆଟ୍ରାକ୍ଟ କରିକି ତାଙ୍କୁ ଆମେ ସେଣ୍ଟରକୁ ଆଣିବା, ଧୀରେ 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 ତାଙ୍କୁ ମେଡିଟେସନ ଶିଖାଇବା, ସତ୍ସଙ୍ଗ ଶିଖାଇବା, ସୋ that କ'ଣ ହବ ନା ମାଇଣ୍ଡଟା ଧୀରେ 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 କାମ ହେଇଯାଏ।
ଆଚ୍ଛା, ଆପଣ ଯେତେବେଳେ ନୂଆ କରି କାହାକୁ ଆପଣ ଶିଖେଇଥିବେ, ଶିକ୍ଷା ଦେଇଥିବେ, ଜ୍ଞାନ ଦେଇଥିବେ, ଠିକ୍ 6 ମାସ ପରେ ତାଙ୍କ ଭିତରେ କ'ଣ ପରିବର୍ତ୍ତନ ଆପଣ?
ବହୁତ ପରିବର୍ତ୍ତନ ମ୍ୟାଡ଼ାମ।
ସେମାନେ ନିଜେ କେବେ ଆସିକି କୁହନ୍ତି ଯେ ଆମ ଭିତରେ ଏଇଭଳିଆ ପରିବର୍ତ୍ତନ ହେଇଛି ବା ଫିଲ୍ କରନ୍ତି ତାଙ୍କ ଫ୍ୟାମିଲି ମେମ୍ବର ହଉ ବା କ'ଣ?
ବହୁତ ପରିବର୍ତ୍ତନ, ବହୁତ ପରିବର୍ତ୍ତନ।
ଯେମିତିକି କ'ଣ କ'ଣ ସବୁ?
ତାଙ୍କର ରିସେଣ୍ଟଲି ମୁଁ ଗୋଟେ ୱାଇଫ୍ ଆଣ୍ଡ ହଜବେଣ୍ଡକୁ ମୁଁ କରେଇଥିଲି। ତାଙ୍କର ଏତେ ଏବଂ ତାଙ୍କର କ'ଣ ଗୋଟେ କିଏ ଗୋଟେ ମାନେ ବିଜନେସ୍ର କ'ଣ ଗୋଟେ ବହୁତ ଦିନ ହେଲାଣି ସେ ବିଜନେସ୍ ହେଇପାରୁନି, ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ କରୁନାହାନ୍ତି, ଟାଇମ୍ ଦେଉନାହାନ୍ତି, ଫଣ୍ଡସ୍ ତାଙ୍କର କିଛି ଆସିବା ଦରକାର, ବିଜନେସ୍ ବେପାରୀକୁ କ'ଣ ଦରକାର, ଟିକେ ଇଏ ଦରକାର। ତ ଇଏ ତାଙ୍କୁ ଏଇ ଯେଉଁ ମେଡିଟେସନ୍ ଦ୍ୱାରା, ଏ ଯେଉଁ ଆର୍ଟ ଅଫ୍ ଲିଭିଂ କୋର୍ସ ଦ୍ୱାରା ତାଙ୍କୁ ମୁଁ କରାଇଲା ପରେ ଏଭ୍ରିଡେ ସେମାନେ ସାଧନା କରୁଛନ୍ତି। ମର୍ଣ୍ଣିଂ ମୁଁ ଯେମିତି ତାଙ୍କୁ ଶିଖେଇ ଦେଇଥିଲି କି ମର୍ଣ୍ଣିଂ ଆପଣ ସକାଳୁ ଉଠନ୍ତୁ, ମୁଁ ବି ତାଙ୍କୁ ଗୋଟେ ଗ୍ରୁପ୍ ଗୋଟେ କରିଦେଇଥିଲି। ସେ ଗ୍ରୁପ୍ରେ ମୁଁ ଡନ୍ ମେ ସାଧନା, ମୁଁ ମେଡିଟେସନ୍ କରୁଛି, ଏମିତି ତାଙ୍କୁ ଗୋଟେ ଆଟ୍ରାକ୍ଟ କରିଥିଲି। ସୋ that ସେମାନେ ଧୀରେ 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 କ'ଣ ହେଲା, ସେ ମୋତେ ଏବେ ମୋତେ ଭଲ ପାଇବା ଆରମ୍ଭ କରିଦେଲେ କି ସାର୍ ମୋର ଗୋଟେ କାମ ହେବ ହେଇପାରୁନି, ବହୁତ ଦିନ ହେଲାଣି, 6-7 ମାସ ହେଲାଣି। ଏବେ ରିସେଣ୍ଟଲି ତାଙ୍କର ଗୋଟେ କାମ ହେଇଗଲା। ତ ବହୁତ ଏମିତି କିଛି ବହୁତ
ମାନେ କାମ ଏମିତି ମେଡିଟେସନ ଦ୍ୱାରା ଗୋଟେ ଚମତ୍କାର ତ ହବ ନିହାତି ଭାବରେ, ମାନେ କାମ ହେଇଯାଏ ନା ଯଦି ମୋର କିଛି କାମ ହେଇପାରୁନି, ହଁ, ବାହାଘର ହଉ ବା ହେଇପାରୁନି, ମେଡିଟେସନ ଦ୍ୱାରା ତାଙ୍କୁ କ'ଣ ମାନେ କେତେ ପଜିଟିଭିଟି ସେମାନେ ନେଇଥାନ୍ତି ମେଡିଟେସନ ଦ୍ୱାରା, ଯାହାକି ସେମାନେ ଏଇ ସବୁ ଦୁଶ୍ଚିନ୍ତାରୁ ଦୂରରେ ରହିଥାନ୍ତି, କ'ଣ ପଜିଟିଭିଟି ତାଙ୍କ ଭିତରେ ଆସିଥାଏ?
ଯାହାର ବାହାଘର ହେଇପାରୁନି, ଯାହାର ଚାକିରି ହେଇପାରୁନି, ମେଡିଟେସନ ଦ୍ୱାରା ମ୍ୟାଡ଼ାମ ଯୋଉଟାକି ପଜିଟିଭିଟି ଆପେ ଆପେ ମ୍ୟାଡ଼ାମ ଆସିଯିବ। ଆପଣ ୱାନ୍ସ ବସିଲେ ଅଟୋମେଟିକାଲି। ଏଇଟା ଶୁଣନ୍ତୁ, ଆପଣ ଯେମିତିକି ରସଗୋଲା ଖାଇବେ, ଆପଣ ଖାଇକି ମୋତେ କହିବେ ଭଲ ଲାଗିଲା। ନିଜେ ମୁଁ ରସଗୋଲା ଖାଇଲେ, ମେଡିଟେସନ ମୁଁ ଯେତେବେଳେ କରିବି, ମୋତେ ସେଟା ସେ ଖୁସିଟା ମୁଁ ନିଜେ ନିଜେ ଭିତରେ ଜାଣିପାରିବି। ମୋର ଶରୀର ଭିତରେ ସେଭେନ୍ ଲେୟର୍ସ, 7ଟା ଚକ୍ର ଅଛି, ମୂଳାଧାର ଏଣ୍ଡ ହେଉଛି ସହସ୍ରାଦି ଚକ୍ର। ଯେତେବେଳେ ମେଡିଟେସନ କରିବି ନା, ମୋତେ ଧୀରେ ଧୀରେ ଗୋଟେ ଗୋଟେ ଚକ୍ର, ଗୋଟେ ଗୋଟେ ଇଏଟାକୁ ଖୋଲି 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 ମୁଁ ଟୋଟାଲି ମୋତେ ଦୟା ଗୁଣ, ମୋତେ ସବୁ ମୋତେ ନିଜ ଲାଗିବେ। ୱାର୍ଲଡ, ଏଣ୍ଟାୟାର ୱାର୍ଲଡ ହେଉଛି ମାଇ ଫ୍ୟାମିଲି। ମୁଁ ସମସ୍ତଙ୍କୁ ଦୂରେଇକି ରଖୁଛି। ଆପଣଙ୍କ ପାଖରେ ମୋର କାମ ଅଛି, ମୁଁ କ'ଣ ମୁଁ ଗୋଟେ ଇଗୋ ମେଣ୍ଟେନ୍ କରୁଛି? ମୁଁ ଆପଣଙ୍କୁ ମାଗିଲେ ସିନା, ମୁଁ ଆପଣଙ୍କୁ ପଚାରିଲେ ସିନା ମୋତେ ଆପଣ ମୋତେ ଆକ୍ସେପ୍ଟ କରିବେ, ମୋତେ କିଛି ହେଲ୍ପ କରିବେ। ସୋ ମେଡିଟେସନ ଏତେ ମାନେ ସବୁଠୁ ଗୁରୁଜୀ ଯେତେବେଳେ ବି ଆସନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟି, ଯେତେବେଳେ ବି ଆସନ୍ତି, ଫାଷ୍ଟ ସେ କ'ଣ କରନ୍ତି, ଫାଷ୍ଟ ସମସ୍ତଙ୍କୁ ବସେଇ ଦିଅନ୍ତି, କୁହନ୍ତି କି ଆପଣ ଆଗେ କାମ ହେଇଯାଆନ୍ତେ, ଟିକେ ମେଡିଟେସନ କରିବା, 10 ମିନିଟ୍ କି 20 ମିନିଟ୍ ମେଡିଟେସନ କରିବା। ମେଡିଟେସନ କାମ ହେଇଯିବେ ଆପଣ।
ଆଚ୍ଛା, ଯେଉଁମାନେ ବସି ପାରୁନାହାନ୍ତି, ଶୋଇଲା ବେଳେ ଶଯ୍ୟାରେ ହଉ, ବେଡ୍ରେ ହଉ, ମେଡିଟେସନ କରିପାରିବେ?
ହୁଁ, ୱାଇ not? ଆପଣଙ୍କର ଯେଉଁମାନଙ୍କର ଆମେ ଇଭେନ୍ ମୁଁ ହସ୍ପିଟାଲକୁ ମୁଁ ଯାଏ, ତାଙ୍କର ବେଡ୍ରେ ବି ମୁଁ ତାଙ୍କୁ କରାଏ, ଯେଉଁମାନଙ୍କର ସ୍ପାଇନ୍ ପ୍ରୋବ୍ଲେମ୍, ଯେଉଁମାନଙ୍କର ରୁମାଟିଜମ୍, ଲିଗମେଣ୍ଟ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍, ତାଙ୍କୁ ମୁଁ ଚେୟାରରେ ବସେଇ ଦିଏ।
କେମିତି
ହଁ, ଚେୟାରରେ ବି ବସିକି କରିପାରିବେ। ଏବେ ଆପଣ ଏଇଠି ବି ବସିକି କରିପାରିବେ, ଶୋଇକି ବି କରିପାରିବେ, ସେମିତି କିଛି ନାହିଁ। ଯାହାର ମାନେ ମୁଁ ବର୍ତ୍ତମାନ ଅଛି, ମୋର ସବୁ ଠିକଠାକ ଅଛି, ମୁଁ ବସିକି କରିପାରିବି। ଯାହାର
କିନ୍ତୁ କୋଉଟା ବେଟର, ବସିକି ମେଡିଟେସନ?
ଯାହାକୁ ଯୋଉଟା ନେଇକି, ଯୋଉଟା କି ଯାହାର ଗୋଟେ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ସେ ବସି ପାରିବେନି ତଳେ, ତାଙ୍କୁ ହ୍ୱିଲ୍ ଚେୟାର ଦରକାର, ହ୍ୱିଲ୍ ଚେୟାରରେ ବସେଇ ପାରିବା। ଯାହାର ଅଣ୍ଟା ପ୍ରୋବ୍ଲେମ୍ ଅଛି, ତାଙ୍କୁ ମୁଁ ଶୁଆଇ ଦିଏ। ବିଭିନ୍ନ ପ୍ରକାର ଇଏରେ ଦେଖନ୍ତୁ, ଲୋକଙ୍କୁ ଆମେ କ'ଣ କରିବା, କାହାକୁ ରେଷ୍ଟ୍ରିକ୍ସନ ରଖିବାନି କି ଏମିତି ବାଉଣ୍ଡ୍ରି ୱାଲ୍ ରଖିବା, ଏମିତି ନାହିଁ, ସେମିତି ନାହିଁ, ଏମିତି ହେଇପାରିବନି, ସେମିତି ନା। ସମସ୍ତଙ୍କୁ ଆମେ ତାଙ୍କୁ ଆଗେ ଫାର୍ଷ୍ଟ ଗୁଡ୍ ଲିଜନର, ତାଙ୍କୁ ଆଗେ ଶୁଣିବା, ତାଙ୍କର କ'ଣ ଦରକାର, ସେ ଅନୁସାରେ ଆମେ ତାଙ୍କୁ ଗାଇଡ୍ କରିବା।
ଆଚ୍ଛା, ଯେଉଁମାନେ ୱାନ୍ ମନ୍ଥ ଧରି ମେଡିଟେସନ୍ କରିଛନ୍ତି ଆଉ ଯେଉଁମାନେ ମାନେ 5 ମିନିଟ୍ ମେଡିଟେସନ୍ କରୁଛନ୍ତି, 5 ମିନିଟ୍ ଲେଖା ଯେଉଁମାନେ meditation- ଗୋଟେ ଦିନ ହଉ ବା ଗୋଟେ ଦିନରେ 5 ମିନିଟ୍ ଲେଖା ମେଡିଟେସନ୍ କରୁଛନ୍ତି।
ମାନେ ଗୋଟେ ଦିନ? ମ୍ୟାଡ଼ାମ, ମେଡିଟେସନ ଆପଣଙ୍କର 5 ମିନିଟ୍ ନାହିଁ, ମେଡିଟେସନ ବସିଲା ବେଳକୁ 20 ମିନିଟ୍ସ ବି ହେଇଯିବ, ୱାନ୍ ଆୱାର ହେଇଯିବ, ଆପଣ ଜାଣିପାରିବେନି।
ହଁ, ମୁଁ ସେଇ ଲୋକ ଦେଖିଛି ଗୋଟେ ଘଣ୍ଟା 2 ଘଣ୍ଟା ବି ବସିଯାଆନ୍ତି। ମାନେ କେମିତି ସେଟା ବଢିଯାଏ, କେମିତି ସେ ସମୟ ସୀମାଟା? କାହିଁକିନା ତାଙ୍କ ଭିତରେ ସେତେ କ'ଣ ଫିଲ୍ ଆସେ, ଅନୁଭବ ସେମାନେ କ'ଣ କରନ୍ତି? କାହିଁକିନା ଆପଣ ନିଜେ ମଧ୍ୟ ଅନୁଭବୀ ମଣିଷ।
ସେମାନେ ମ୍ୟାଡ଼ାମ ଲିଭ୍ ପ୍ରେଜେଣ୍ଟ ମୋମେଣ୍ଟରେ ଥାଆନ୍ତି। ଯେତେବେଳେ ଆମେ ମେଡିଟେସନ କରିବା, ଅଟୋମେଟିକାଲି ସେ ଟୋଟାଲ କ'ଣ meditation, what is the meaning of meditation? Surrender. ଆପଣ ନିଜକୁ ସରେଣ୍ଡର କରିଦେଲେ, ଭଗବାନଙ୍କୁ ସରେଣ୍ଡର କରିଦେଲେ। ଆମେ ଯେତେବେଳେ ଆଖି ଖୋଲୁଛେ, ମାକୁ ଦେଖୁଛି, ପୁଅକୁ ଦେଖୁଛି, ବାପାକୁ ଦେଖୁଛି, ଝିଅକୁ ଦେଖୁଛି, ଗର୍ଲଫ୍ରେଣ୍ଡକୁ ଦେଖୁଛି କି ତାକୁ ଦେଖୁଛି, ଆକୁ ଦେଖୁଛି। ଯେତେବେଳେ ଆମେ ଆଖି ବନ୍ଦ କରିଦେବା, ଯେମିତିକି ମୁଁ ଆଖି ବନ୍ଦ କରିଦେବେ, ଆଖି ବନ୍ଦ କଲେ ମୁଁ ନିଜକୁ ଦେଖେ। ସେଥିପାଇଁ ଯେତେବେଳେ ଗୁରୁଦେବ କୁହନ୍ତି, "एक बार आंख तो बंद करके तो देखो, आंख बंद करके देखो" କୁହନ୍ତି।
ନିହାତି ଭାବରେ ଆହୁରି ଢେର ସାରା ଆଲୋଚନା କରିବା ମେଡିଟେସନ ଦ୍ୱାରା ଆମେ କ'ଣ କ'ଣ ପରିବର୍ତ୍ତନ କରିପାରିବୁ, କ'ଣ କେତେ ଆମେ ନିଜକୁ ନିୟନ୍ତ୍ରଣ କରିପାରିବୁ। ଆଉ ଫାର୍ଷ୍ଟ ଗୋଟେ ଫୋନ୍ କଲ୍ ନେଇଯିବା।
Okay, sure, definitely.
Hello.
Hello.
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
एक्चुअली मैं Shri Shri University Performing on Arts Odissi dance department से बोल रहा हूँ।
हाँ जी।
और मेरा नाम अर्कोप्रो माना है। मैं रश्मि मैम के अंडर में ओडिसी डांस यहाँ पे सीख रहा हूँ। मैं ग्रेजुएशन कर रहा हूँ। तो मुझे सर से, संतोष सर से थोड़ा बात करना है कि सर मेडिटेशन के बारे में जो बोलते हैं, एडवाइस देते हैं, तो मुझे यही जानना है कि हम लोग मेडिटेशन कब करें या इसे करने से हम लोगों को क्या अच्छा बेनिफिट मिलेगा, इसका आवश्यकता क्या क्या है, क्यों करें हम?
ओके।
ବ୍ୟୁଟିଫୁଲ, ଭଲ କ୍ୱେଶ୍ଚନଟା ଆପଣଙ୍କର। मेडिटेशन कब करना चाहिए? मेडिटेशन आपको करना है, ମୁଁ ଓଡ଼ିଆରେ କହୁଛି, ଯେତେବେଳେ ଆମେ ଓଡ଼ିଆ में बोलूं? हाँ, ठीक।
सर।
ठीक है, मैं हिंदी में बोलता हूँ, हिंदी में बोल सकता हूँ।
प्लीज।
तो मेडिटेशन आप जब सुबह सुबह आप करेंगे तो बहुत अच्छा रहेगा। जैसे कि ब्रह्म मुहूर्त साधना, ब्रह्म मुहूर्त में आप क्या, अब सुबह में उठते हैं तो क्या होगा? माइंड फ्रेश रहता है। थोड़ा नहा के करने से और भी अच्छा होगा। सुबह नहा के करोगे तो बहुत ही अच्छा रहेगा, गुड फील होगा, पढ़ाई के ऊपर आपका कंसंट्रेशन, मेमोरी पावर आपको बढ़ जाएगा, गुड थॉट्स आएगा। तो वो भी आपको मेडिटेशन सुबह भी कर सकते हैं, जैसे कि बिफोर लंच, बिफोर डिनर, बहुत अच्छा रहेगा। और मेडिटेशन का प्रभाव आपने पूछा था, मेडिटेशन का प्रभाव आपको क्या पड़ेगा? आप अच्छा क्वालिटी इंप्रूव होगा पढ़ाई के ऊपर, आपको अच्छा थॉट्स आएगा, आपको कुछ करने की एंथुजियाज्म बढ़ेगा, हाँ, और आपका बॉडी के ऊपर बहुत इम्पैक्ट पड़ेगा। बॉडी में जो भी डिजीज है, like BP, rheumatism, anger, anxiety, तो मेडिटेशन करते करते आपको ये सब रिमूव हो जाएगा अपने आप, अपने अंदर से।
Okay, thank you so much, thank you so much आपके इतनी सुंदर प्रश्न के लिए। ନିହାତି ଭାବରେ ଆମେ ଆଗକୁ କଥା ହେବା। ଯେମିତିକି ଲୋକମାନେ ଶୋଇଲା ବେଳେ ମଧ୍ୟ ଆପଣ କହୁଛନ୍ତି କି ଆମେ ମେଡିଟେସନ୍ କରିପାରିବୁ। ପ୍ରାୟ ଲୋକଙ୍କ ପାଖରୁ ମୁଁ ଏଇଟା ବି ଶୁଣିଛି, ଆମେ ଯେତେବେଳେ ରାତି 12ଟାରେ ପ୍ରାୟତଃ ଶୋଇଲା ବେଳେ ପୂର୍ବରୁ, ଶୋଇବା ପୂର୍ବରୁ ସେମାନେ ମେଡିଟେସନ୍ କରିଥାନ୍ତି। ମେଡିଟେସନ୍ କରୁ କରୁ ରାତି ମଧ୍ୟ ତାଙ୍କର ପାଇଯାଇଛି। ଏଇଟା ସତ?
କିଛି କିଛି ଲୋକ କରନ୍ତି ସେମିତି, ବଟ୍ ଆମେ ଯେମିତିକି ମେଡିଟେସନ କରିଲା ବେଳକୁ ଧୀରେ ଧୀରେ ଧୀରେ, ମାନେ ଖାଇସାରିଲା ପରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ଖାଇବା ପୂର୍ବରୁ କଲେ ବହୁତ ବେଟର ହବ। ଖାଇ ପୂର୍ବରୁ କରିକି ସେମାନେ ଟିକେ ଅଳ୍ପ ଟିକେ ଖାଦ୍ୟ ନେଇକି ସେ ଟିକେ ଶୋଇଲା ବେଳକୁ ଟିକେ ଭଲ ନିଦଟା ତାଙ୍କୁ ଟିକେ ଲାଗେ।
ଆଚ୍ଛା, ଧ୍ୟାନ ଏତେ ଶକ୍ତିଶାଳୀ କାହିଁକି ହୋଇଥାଏ?
ଧ୍ୟାନ ଶକ୍ତିଶାଳୀ କାହିଁକି ହେଇଥାଏ? ଆଚ୍ଛା, ଧ୍ୟାନ ଏଇଥିପାଇଁ ଶକ୍ତିଶାଳୀ ହୁଏ, ଯେତେବେଳେ ଆମେ ଧ୍ୟାନ କରୁଛେ, ସେତେବେଳେ ଆମେ ନିଜକୁ ଆମେ ଭଗବାନ ଫିଲ୍ କରୁ। ଆମେ ଭଗବାନ ନା, ଆମେ ଭଗବାନ, ମୁଁ ଭଗବାନ, ଆପଣ ଭଗବାନ। ଯେତେବେଳେ ଆମେ ମେଡିଟେସନ କରିବା, ଆମର ଇନର କ୍ୱାଲିଟି ଓପେନ୍ ହେଇଯାଏ। ମୁଁ କିଏ, ମୁଁ ସଜଗତ ହେଇଯାଏ, ମୁଁ ଭଗବାନ, ଯେମିତିକି ଭଗବାନ ସତ୍ୟସାଇ ବାବା କହିଲେ, "I am God, I know. You are God, you don't know." ଆପଣ ବି ଗୋଟେ ଭଗବାନ, ମୁଁ ବି ଗୋଟେ ଭଗବାନ।
ଆଚ୍ଛା।
ଭଗବାନ ଆପଣ ସେ ଯେତେବେଳେ ଦେଖିବେ, ଭଗବାନ ସଦାବେଳେ ମେଡିଟେସନ, ଯେମିତିକି ଶିବଙ୍କୁ ଆପଣ ଦେଖିଥିବେ, ଯେତେବେଳେ ତାଙ୍କ ପୋଜ ଦେଖନ୍ତୁ, ତାଙ୍କର ଧ୍ୟାନରେ ଥାନ୍ତି।
ଧ୍ୟାନରେ।
ତ ଆମେ ବି ମଧ୍ୟ ଭଗବାନ।
ହଁ ହଁ ହଁ
ଆମେ ଯେତେବେଳେ ମେଡିଟେସନ କରିବା, ଆମକୁ ଭଗବାନଙ୍କର କ୍ୱାଲିଟିସ୍ ଆପେ ଆପେ ପଳେଇ ଆସେ ଭିତରେ। ସେଇଥିପାଇଁ ଆପଣ ଯୋଉଟା କହିଲେ, ମୁଁ ମଧ୍ୟ ଗୋଟେ ଭଗବାନ, ମୁଁ ଆପଣ ଗୋଟେ ଦେବୀ, ଆପଣ ଗୋଟେ ମା।
ଆଜ୍ଞା, ନିହାତି। ଆଜ୍ଞା, ଆଲୋଚନା କରିବା, ଆଉ ଗୋଟେ ଫୋନ୍ କଲ୍ ନେଇଯିବା।
Yes, sure.
Hello.
ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ଭୁବନେଶ୍ୱର କହୁଛି ମ୍ୟାଡ଼ାମ୍।
ଆଜ୍ଞା।
ମ୍ୟାଡ଼ାମ୍, ଏ ଯୋଉ ମେଡିଟେସନ କୋଉ ଟାଇମରେ ଠିକ, କୋଉ ଟାଇମରେ କରିପାରିବେ? ଓ ଯେ ଜିମ୍ କରିବା ଟାଇମରେ ମେଡିଟେସନ କରିପାରିବେ, ସାର୍ ଟିକେ ପଚାରିବେ, ତାର ବେନିଫିଟ କଣ ରହିପାରିବ?
ଆଜ୍ଞା, ଜିମ୍ ଯେଉଁମାନେ ଯାଉଛନ୍ତି, ଜିମ୍ କରିବା ସମୟରେ ମେଡିଟେସନ୍ କରିପାରିବେ କି?
ଜିମ୍ କରିବା ସମୟରେ ମେଡିଟେସନ ମାନେ ଆଗେ ଜିମ୍ଟା କ'ଣ ବ୍ୟାୟାମ ଗୋଟେ, ୟୋଗା ସେଟା ବି ଗୋଟେ ବ୍ୟାୟାମ, ସେଟା ବି ଗୋଟେ ୟୋଗା ଇଏଟା।
ହୁଁ ହୁଁ
ତ ଆମେ ଯେତେବେଳେ ହଁ କରିପାରିବା ଜିମ୍ ପରିସର ପ୍ରାନ୍ତର, ମାନେ ଯୋଉ ତାର ଯୋଉ ଆଟମସ୍ଫିୟରରେ ନ କରିକି, ଯେତେବେଳେ ଆମେ ହାଲିଆ ହେଇଯାଏ ଜିମ୍ ଫିମ୍ କଲା ବେଳକୁ, ଆମେ ହାତ ଗୋଡ଼ ଟିକେ ୱାର୍ମ ଅପ୍ ହେଇଯାଏ ନା, ଟିକେ ବଡି ଟିକେ ଇଏ ହେଇଯାଏ, ତ ଯେତେବେଳେ ଶାନ୍ତ ପାଇଁ, ମାନେ ବଡିଟାକୁ କୁଲ୍ କରିବା ପାଇଁ ଆମେ ଗୋଟେ ଭଲ ଜାଗାରେ ବସିକି, ଲାଇକ୍ ଘରେ କିମ୍ବା ଯଦି ଜିମ୍ରେ ବି ସେମିତି ଗୋଟେ ଜିମ୍, ନର୍ମାଲି ଜିମ୍ରେ ଜାଗାରେ ତ ସେମିତି ସ୍ପେସ୍ ନଥାଏ, ରୁମ୍ ପାର୍ଟିକୁଲାର ନଥାଏ।
ଆଚ୍ଛା। ହଁ ହଁ। ଆଚ୍ଛା, ରିଲାକ୍ସ କରିବା।
ଯଦି ସେଇଠି ଯେମିତି ମିଳୁଛି, ତାହେଲେ ସେ ବସିକି ସେଠି ମେଡିଟେସନ କରିପାରିବେ। ଆପଣଙ୍କର ସେ ମେଡିଟେସନ କଲା ବେଳକୁ ସେ ବଡି ଉପରେ ଇମ୍ପାକ୍ଟ ବି ବଢ଼ିଆ ସେ ପଡ଼ିବ। ନୋ ପ୍ରୋବ୍ଲେମ୍, ଆପଣ କରିପାରିବେ।
ହୁଁ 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 ଆଜ୍ଞା, ନିହାତି ଭାବରେ ଖୁବ୍ ବହୁତ ବଢ଼ିଆ ପ୍ରଶ୍ନଟା ହେଇଥିଲା ଜିମ୍ କରିବା ସମୟରେ, କାହିଁକିନା ଆଜିକାଲି ଅନେକ ଲୋକ ଜିମ୍ ଯାଉଛନ୍ତି, କିନ୍ତୁ ସେମାନେ କେବଳ ଏକ୍ସରସାଇଜରେ ସୀମିତ ରହୁଛନ୍ତି, ମେଡିଟେସନଠୁ ଟିକେ ଦୂରେଇ ଯାଉଛନ୍ତି।
ଗୁଡ୍ କ୍ୱେଶ୍ଚନ୍, ଭଲ କ୍ୱେଶ୍ଚନଟା ଏଇଟା। ବହୁତ ବଢ଼ିଆ।
ନିହାତି ଭାବରେ ଚେଞ୍ଜେସ୍ ଆସିବ ଏବେ ନିହାତି ଜିମ୍ରେ ମଧ୍ୟ ଚେଞ୍ଜେସ୍ ଆସିବ।
କରେକ୍ଟ, ଡେଫିନେଟଲି, ଡେଫିନେଟଲି। ନା, ଲୋକ ଆଜିକାଲି ବହୁତ ଆୱାରନେସ୍ ବହୁତ ଆସିଲାଣି, ବହୁତ ଲୋକ ଆଜିକାଲି ଜାଣିପାରୁଛନ୍ତି, ବୁଝିପାରୁଛନ୍ତି।
ଆଜ୍ଞା ଆଜ୍ଞା, ନିହାତି। ହୁଁ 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 ନିହାତି ଭାବେ, ଯେମିତିକି ଧ୍ୟାନ ଦ୍ୱାରା ଅନେକ ଶକ୍ତିଶାଳୀ ଆମକୁ ଫିଲ୍ ହୁଏ, ବହୁତ ଏନର୍ଜି ମଧ୍ୟ ଫିଲ୍ ହୁଏ। ଯେମିତି ଆପଣ କହୁଛନ୍ତି କି ଖାଇବା ପୂର୍ବରୁ ଆମକୁ ମେଡିଟେସନ୍ କଲେ ବେଶୀ ବେଟର ଫିଲ୍ ହୁଏ, କାହିଁକିନା ଖାଇବା ପୂର୍ବରୁ ଯଦି ଆମେ ମେଡିଟେସନ୍ କରୁଛେ, ଅନେକ ରୋଗ ଉପରେ ମଧ୍ୟ ନିୟନ୍ତ୍ରଣ କରିପାରିବୁ।
କାହିଁକିନା ପେଟଟା ଖାଲି ପେଟ, ଯେତେବେଳେ ଖାଲି ପେଟ ରହିବ ତ ଆପଣ ଭଲ କିନା ଧ୍ୟାନ କରିପାରିବେ।
ହୁଁ। ଆଚ୍ଛା, ଯେଉଁମାନଙ୍କୁ ଭୋକ ଲାଗୁଥିବ?
ସେଇ କହୁଛି ନା, ଭୋକ ଲାଗିଲେ ଟାଇମରେ ଟିକେ କରିଦେଲେ ଟିକେ ଭଲ ଲାଗିବ। ଯଦି ସେମିତି ହାଲକା ଆଳ୍ପାହାର ଟିକେ କିଛି, ଯେମିତି ଫ୍ରୁଟ୍ସ, ଏମିତି ଅଳ୍ପ କିଛି ବି ନେଇପାରିବେ।
ହାଲକା ଫୁଡ ନେଇ କରିପାରିବେ। ହୁଁ, ଆଜ୍ଞା ଆଜ୍ଞା, ନିହାତି ଭାବରେ ମାନସିକ ସୁସ୍ଥତା ବିଷୟରେ ମଧ୍ୟ ଆମେ ଜାଣିଲେ, କେମିତି ଚିନ୍ତାରୁ ଦୂର ହେବ, ଅତ୍ୟଧିକ ଚିଡ଼ଚିଡ଼ାପଣରୁ କେମିତି ଦୂର ହେବ, ଶାରୀରିକ ସୁସ୍ଥତା ପାଇଁ କ'ଣ ସବୁ ପ୍ରଭାବ ପକାଇଥାଏ?
ନେଇପାରିବେ। ମେଡିଟେସନ ଦ୍ୱାରା ଆପଣଙ୍କର ଶାରୀରିକ ସୁସ୍ଥ ରହିବା ପାଇଁ ଆପଣଙ୍କର ଫାର୍ଷ୍ଟ ହେଲା ଶାରୀରିକ ସୁସ୍ଥ କେମିତି ଆପଣ ଖାଇବା, ୟୋଗା ଟିକେ, ପ୍ରାଣାୟାମ ଟିକେ, ଧ୍ୟାନ ଟିକେ କରିବାକୁ ହେଲେ ଟିକେ ଆମେ ଅଳ୍ପ ଟିକେ ଖାଇବାକୁ ପଡ଼ିବ। ସକାଳ ଟାଇମ୍ ଟିକେ ଫ୍ରୁଟ୍ସ ଖାଇଦେବେ, ଟିକେ ରାଗି ଟିକେ ପିଇବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଗିଟା ଯେଉଁ ମାଣ୍ଡିଆ କୁହନ୍ତି ଯେଉଁଟାକି ଓଡ଼ିଆରେ, ସେଇଟା ଆଉ ଫ୍ରୁଟ୍ସ ଟିକେ ଖାଇବେ, ଆଉ ଟିକେ ୟୋଗା ଫୋଗା କରିବେ, ଆଉ ମେଡିଟେସନ।
ହୁଁ ହୁଁ, ମାଣ୍ଡିଆ।
ଏସବୁ କ'ଣ ଖାଲି ମେଡିଟେସନ କରିଦେଲେ ହେବନି। ମେଡିଟେସନ କରିବାକୁ ପୂର୍ବରୁ ଆମେ ଏତିକି ଜିନିଷ ଏସବୁ ଯୋଉଟା ଖାଦ୍ୟ ଅଛି ସେଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସୋ that ଆପଣଙ୍କର ମେଡିଟେସନ କଲେ ସେ ଇମ୍ପାକ୍ଟ ବଡି ଉପରେ ପଡ଼ିବ।
ଓକେ।
ତା ଉପରେ ଆପଣଙ୍କର ଯୋଉଟା କହିଲେ ଆପଣ, ଯୋଉଟାକି ସ୍ୱାସ୍ଥ୍ୟ ଭଲରେ ରହିବାକୁ ହେଲେ ଏସବୁ ଆପଣଙ୍କୁ ମେଣ୍ଟେନ୍ କଲେ ହିଁ ସ୍ୱାସ୍ଥ୍ୟଟା ଭଲ ରହିବ।
ଆଜ୍ଞା,
ଖାଲି ଆପଣ ମେଡିଟେସନ କରିବେ, ପାଣି ପିଇବେନି, ଖାଇବାକୁ ଇଏ କରିବେନି।
ଭଲ ରହିବ। ସେଇଆ ସବୁ ଜିନିଷ ଫଲୋ କରିବାକୁ ପଡ଼ିବ। ଯେମିତି Exercise ବି କରିବା ଦ୍ୱାରା ଆମକୁ ଡାଏଟ୍ ବି ରହିବାକୁ ପଡ଼େ, ସେମିତି ମେଡିଟେସନ କରିବା ସହିତ ଆମକୁ ଅନ୍ୟ ଗୁଡ଼ିକ ପ୍ରଣାଳୀ ମଧ୍ୟ ଆପଣେଇବାର ଅଛି।
Yes. 100%.
ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ନେଇଯିବା।
Okay.
Hello.
Hello.
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର, ମୁଁ ତପସ୍ୱିନୀ ନାୟକ, ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଛାତ୍ରୀ।
ଆଜ୍ଞା।
ଆଜ୍ଞା, ପରଫର୍ମିଂ ଆର୍ଟସ ଡିପାର୍ଟମେଣ୍ଟ। ତ ମୁଁ ସାର୍ଙ୍କଠୁ ଜାଣିବା ପାଇଁ ଚାହୁଁଛି କି ଗୋଟେ ନୃତ୍ୟଶିଳ୍ପୀ ପାଇଁ ଯୋଗଟା କ'ଣ ଆବଶ୍ୟକତା ରହିଛି? ଯୋଗ ଆମେ ନୃତ୍ୟଶିଳ୍ପୀ ମାନେ କରିବା ଦ୍ୱାରା ଆମର କ'ଣ ବେନିଫିଟ୍ସ ହେଉଛି, ଆମେ କରିପାରିବୁ ନା କରିପାରିବୁ ନାହିଁ, ୟା ଉପରେ ଟିକେ ପ୍ରଶ୍ନ ଅଛି।
ଓକେ।
Yeah, beautiful question Tapaswini, ବହୁତ ବଢ଼ିଆ। ଆମେ ଯୋଗ କରିବା ଦ୍ୱାରା ଓଡ଼ିଶୀ ଡାନ୍ସ ଉପରେ ଆପଣଙ୍କ ଇମ୍ପାକ୍ଟ କ'ଣ? ଆପଣ ଯୋଗ ଆଉ ମେଡିଟେସନ, ପ୍ରାଣାୟାମ ଏସବୁ କଲେ ଆପଣ ଯେତିକି ବର୍ତ୍ତମାନ କରୁଛନ୍ତି ଓଡ଼ିଶୀ ଆଉ ବେଟର କରିପାରିବେ, ବଢ଼ିଆ ସହ କରିପାରିବେ।
ହୁଁ।
ଆପଣଙ୍କର ଏକ୍ସପ୍ରେସନ, ଯେମିତିକି ଅଭିନୟ, ଆପଣଙ୍କର ହାତ ଗୋଡ଼ ଯୋଉଟା ହଲଉଛନ୍ତି, ସୋ that କ'ଣ ହବ ନା, ଇଏ ଯୋଉ ଆମର ଯୋଗ କଲେ କ'ଣ ହବ ନା, ବଡି ଏଣ୍ଟାୟାର ଆପଣଙ୍କର ଗୋଡ଼ ହାତ ଏସବୁ ଷ୍ଟ୍ରେଚେବଲ୍ ରହିବ, ଆଉ ଟିକେ ବେଟର ଆପଣଙ୍କର ଯୋଉଟାକି ଆପଣଙ୍କର ଭଙ୍ଗିମା ଯୋଉଟା କୁହନ୍ତି, ଆପଣଙ୍କର ହାତ ଗୋଡ଼ ଏମିତି ଅଙ୍ଗଭଙ୍ଗ ଯୋଉ କୁହନ୍ତି, ସୋ that ଆପଣଙ୍କର ମାଇଣ୍ଡଟା ଫୋକସ୍ ରହିବ, ଆପଣଙ୍କର ଯୋଉ ଡାନ୍ସ ଉପରେ ଫୋକସ୍ ରହିବ ଆପଣ।
ଅଙ୍ଗଭଙ୍ଗୀ ଯୋଉ ଥାଏ, ତା ସହିତ ବଡି ମଧ୍ୟ ଆହୁରି ଭଲ କି ଷ୍ଟ୍ରେଚ୍ ହେଇପାରିବ।
ୟେସ୍, ତାପରେ ଗ୍ଲୋ କରିବ ବଡିଟା, ମାନେ ଫେସ୍ଟା ଗ୍ଲୋ କରିବ, ହେଲ୍ଦି ରହିବ। ଯେତେବେଳେ ଆପଣଙ୍କର ଏଇସବୁ ରହିଲେ କ'ଣ ହବ ନା, ଆପେ ଆପେ ଆପଣଙ୍କର ଭଗବାନ, ଯେତେବେଳେ ଓଡ଼ିଶୀ ଡାନ୍ସ ମାନେ କ'ଣ ଗୋଟେ ଭଗବାନ, ସେଟା ଗୋଟେ ଭଗବାନ, ସରି,
କଳା ଗୋଟେ ସେଟା ନିହାତି। ମୁଁ କହିଲି ହଁ, ସେ ବି ଗୋଟେ କଳା।
ସେଟା ଗୋଟେ କଳା, ସେଟା କ'ଣ ଡେଲିଭରି ଠିକ୍ ଟାଇମ୍ରେ ଆମେ କରିଦେଇ ପାରିବା। ନହେଲେ ଆମେ ଯେତେବେଳେ ଓଡ଼ିଶୀ ପରଫର୍ମାନ୍ସ କରୁଛୁ, ଯେତେବେଳେ ଷ୍ଟେଜ୍ ଉପରେ ଆମର ଫୋକସ୍ ରହିବନି।
ହୁଁ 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 ହୁଁ
ସୋ ଏଇ ଯୋଗ, ପ୍ରାଣାୟାମ, ଧ୍ୟାନ ଏସବୁ କଲା ବେଳକୁ ଆପଣଙ୍କର ବଡି ଟୋଟାଲି ଏକଦମ ବଢ଼ିଆ ସୁନ୍ଦର ବ୍ୟବହାରରେ ଆପଣ ପ୍ରେଜେଣ୍ଟେସନ ଦେଇପାରିବେ।
ନିହାତି ଭାବରେ ଖୁବ୍ ବଢ଼ିଆ ପ୍ରଶ୍ନଟି ଥିଲା। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ସେ ସୁନ୍ଦର ପ୍ରଶ୍ନ ପାଇଁ। ନିହାତି ଭାବରେ ମେଡିଟେସନ୍ ମାଧ୍ୟମରେ ଆମେ କହିବାକୁ ଗଲେ ସବୁ ଜିନିଷ ଆମେ କିଣିପାରିବୁ। ମେଡିଟେସନ୍ ଦ୍ୱାରା ଆମେ ନିଜକୁ ମଧ୍ୟ ଆମେ କ'ଣ ଜାଣିପାରିବୁ, ତା ସହିତ ଯେମିତି ଆପଣ କହିଲେ କ୍ରୋଧ, ଈର୍ଷା, ଜେଲସନେସ୍ ଏସବୁ ମଧ୍ୟ କମେଇ ପାରିବୁ। ଆଲୋଚନା କରିବା, ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କ'ଣ ପ୍ରଶ୍ନ ଅଛି?
ନମସ୍ତେ। ମୁଁ ଏବେ ସାର୍ଙ୍କ ସହିତ କଥା ହଉଥିଲି, କଲ୍ ଡିସକନେକ୍ଟ ହେଇଗଲା।
ଆଜ୍ଞା,
ମୁଁ ଆଉ ଗୋଟେ କଥା ବି କହି ଆଜ୍ଞା, ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହୁଁଥିଲି।
ଓକେ ଓକେ ତପସ୍ୱିନୀ, ଠିକ୍ ଠିକ୍ ଠିକ୍, ଓକେ,
ଆପଣ ବି ଆମେ ଯୋଉ ନୃତ୍ୟପ୍ରିୟା ଡ୍ୟାନ୍ସ ଏକାଡେମୀ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଦିନ ତଳେ ଆମେ ଗୋଟେ ୟୋଗା ସେମିନାର କରିଥିଲୁ, ଡାନ୍ସ ୱାର୍କସପ୍ କରିଥିଲୁ, ନ୍ୟାସନାଲ ୱାର୍କସପ୍ କରିଥିଲୁ।
right,
ଆପଣ ସେଥିରେ ବହୁତ ଭଲ ଭଲ ଜିନିଷ ୟୋଗା ଉପରେ, ହେଲ୍ଥ ବେନିଫିଟ୍ସ ଅଛି, କୋଉ ରୋଗ କୋଉ ମୁଦ୍ରା କରିବା ଦ୍ୱାରା ଭଲ ହଉଛି, ଆପଣ ବୁଝେଇକି କହିଥିଲେ। ୟା ଦ୍ୱାରା ବହୁତ ଲୋକ ମଧ୍ୟ ଉପକୃତ ହେଇଛନ୍ତି। ଆଉ ଆମ କେନ୍ଦ୍ରାପଡ଼ାବାସୀଙ୍କୁ ଏତେ ଭଲ ଜିନିଷ ଆପଣ ଜଣେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
thank you, thank you, thank you.
Thank you sir.
thank you so much, thank you so much. ନିହାତି ଭାବରେ, ନିହାତି ଭାବରେ ସୁନ୍ଦର ପ୍ରଶ୍ନ ସହିତ ଆପଣଙ୍କୁ ମଧ୍ୟ ସେତିକି ଧନ୍ୟବାଦ ଦେଇଛନ୍ତି, କାହିଁକିନା ଆପଣ କେନ୍ଦ୍ରାପଡ଼ାବାସୀ ମାନେ ଆପଣଙ୍କୁ ସେତିକି ପରିବର୍ତ୍ତନ ଆପଣ କରିପାରିଛନ୍ତି, ସେତିକି ଆପଣଙ୍କ କଥାକୁ ସେମାନେ ଗ୍ରହଣ କରିପାରିଛନ୍ତି।
ବଢ଼ିଆ ଝିଅ, ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ।
ନିହାତି ଭାବରେ ମେଡିଟେସନ ମଧ୍ୟ କରୁଛନ୍ତି। ଆଗକୁ ମଧ୍ୟ ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ଦେଖୁଛନ୍ତି, ନିହାତି ଭାବେ ତାଙ୍କ ଜୀବନଶୈଳୀରେ ମଧ୍ୟ ନିହାତି ଭାବରେ ଆଜିଠୁ ହିଁ ସେମାନେ ଚେଞ୍ଜେସ୍ ଆଣିବେ।
ସିଓର,
ୟୋଗା ମେଡିଟେସନ ତ ନିହାତି କରିବା ଆବଶ୍ୟକ ରହିଛି। ଆମ ଜୀବନରେ ଏକ ପରିବର୍ତ୍ତନ ହେଉଛି, ଯଦି ଜାଣିବାର ଅଛି ଆକୁ ଆପଣେଇବା ନିହାତି ଆବଶ୍ୟକ ରହିଛି। ନିହାତି ଭାବରେ ସାର୍, ଯେମିତିକି ଶୋଇଲା ବେଳେ ମଧ୍ୟ ଆମେ ମେଡିଟେସନ କରିପାରିବୁ, ବସିକି ମଧ୍ୟ ଆମେ ମେଡିଟେସନ କରିପାରିବୁ। ଯେମିତି ଆପଣ କହୁଛନ୍ତି କି ଏଇସବୁ କରିବା ଦ୍ୱାରା ଆମେ ଆମକୁ ନିୟନ୍ତ୍ରଣରେ ରଖିପାରିବୁ, ଆମ ଇନ୍ଦ୍ରିୟକୁ ଆମେ ନିୟନ୍ତ୍ରଣ କଣ୍ଟ୍ରୋଲ କରିପାରିବୁ, ଆମ କ୍ରୋଧ ହଉ, ଆମ ଈର୍ଷା ହଉ, ଆମ ଜେଲସନେସ୍ ହଉ।
କଣ୍ଟ୍ରୋଲ କରିପାରିବ, ନିଜକୁ କଣ୍ଟ୍ରୋଲ କରିପାରିବ।
ଯଦି ଗୋଟେ ଆମ ଚାରିପାଖରେ ଯଦି ଗୋଟେ କିଏ ଲୋକଟି ଆମକୁ ଆଟାକ୍ କରୁଛି ସେଭଳି ଭାବରେ, ସେ ଜେଲସନେସ୍ରେ ହଉ ବା କୌଣସି ପ୍ରକାର କ୍ରୋଧରେ ହଉ, ଆମ ଉପରେ ବାର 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 ସେମାନେ ଆଟାକ୍ କରି ଚାଲିଛି କୌଣସି ପ୍ରକାର ଜିନିଷରେ, ତାକୁ ଆମେ କେମିତି କଣ୍ଟ୍ରୋଲରେ କରିପାରିବୁ? ମାନେ ତା କଥା ସମସ୍ତେ କହିଦିଅନ୍ତି ଯେ ଇଗ୍ନୋର କରିବୁ, ଇଗ୍ନୋରଟା ସେ ଜିନିଷଟା, ଇଗ୍ନୋର ଜିନିଷଟା ଆମେ କରିବୁ କେମିତି?
Correct, beautiful question, wonderful question. ଆପଣ ତାକୁ ଛାଡ଼ିଦେବେ, ବାରମ୍ବାର ଆପଣଙ୍କୁ ଜଣେ ଗାଳି କରୁଛନ୍ତି ତ?
ହଁ, ସେ ଜିନିଷ ଆମେ ଜାଣିଛୁ, ଆମେ ଛାଡ଼ିଦେବୁ, ଇଗ୍ନୋର କରିଦେବୁ, କିନ୍ତୁ ହଜମ କରି ହୁଏନି।
ହଁ, ଏକ୍ଜାକ୍ଟଲି, because ଆମକୁ ବି ଇଚ୍ଛା
ଆମକୁ ବି ଇଚ୍ଛା ହୁଏ ଯେ ଆଟାକ୍ କରିବ, ଆଟାକ୍ କରିବ, କିନ୍ତୁ କେମିତି କଣ୍ଟ୍ରୋଲରେ ରଖିବୁ ଯେ ସେ ତା ବାଟରେ ଯାଉ, ତା କଥା ଶୁଣିବୁନି।
ବାସ୍, ହଁ, ଆପଣ କାମ ହେଇଯିବେ। ସାଇଲେଣ୍ଟ, ସାଇଲେଣ୍ଟ ହେଉଛି ସବୁଠୁ ଭଲ, ସାଇଲେଣ୍ଟ ହେଉଛି ଭଲ କ୍ୱେଶ୍ଚନର ଆନ୍ସର।
ସାଇଲେଣ୍ଟ, ସାଇଲେଣ୍ଟ।
ସିଏ ଆପଣଙ୍କୁ ଯେତେ ଥର ବି ଗାଳି କରିବ, ଇଏ କରିବ, ଆପଣଙ୍କ ବିଷୟରେ ଆପଣଙ୍କୁ ଚୁଗଲି କରିବ, ନେଗେଟିଭିଟି ସ୍ପ୍ରେଡ୍ କରୁନା, ଭଲ ନା, ଆପଣଙ୍କର ଭଲ କର୍ମଟା ସେ ନେଇଯାଉଛି।
ଆଚ୍ଛା, ଯେତିକି ସେ ମାନେ ପୁଣ୍ୟ କମେଇଛି, ସେ ପୁଣ୍ୟ କମୁଛି ତାର।
ହଁ, ଆପଣଙ୍କର ଦେଖନ୍ତୁ ସମସ୍ତଙ୍କର, ଆପଣ ବର୍ତ୍ତମାନ ଏଇଠି ବସିଛନ୍ତି, ମୁଁ ବି ଏଇଠି ବସିଛି, ମୁଁ ଏଇ ଜନ୍ମ ନେଇଛି, ଗତ ପ୍ରିଭିୟସ୍ ଜନ୍ମ ମୋର ଥିଲା, ବର୍ତ୍ତମାନ ମୁଁ ଭଲ କିଛି କରିଛି କରିକି ମୁଁ ମଣିଷ ଜନ୍ମ ହେଇଛି।
ଆଜ୍ଞା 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 ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଜନ୍ମରେ ମୋତେ କ'ଣ କରିବାର ଅଛି? ଭଗବାନ ମୋତେ ମାନେ ଭଗବାନ ମୋତେ ଜନ୍ମ କରାଇଛନ୍ତି ନା ବାପା ମା ଥ୍ରୁରୁ, ତ ମୋତେ ଏଇ ଜନ୍ମରେ ଭଲ କାମ କରିବାର ଅଛି।
କିନ୍ତୁ ସେମାନେ କ'ଣ ସକ୍ସେସ୍ ହୁଅନ୍ତି? ହଁ, କ୍ଷଣିକ ପାଇଁ ସକ୍ସେସ୍ ହଉଥିବେ, ସର୍ଟ ଟାଇମ୍ ପାଇଁ ନିହାତି।
ହ୍ୟାପିନେସ୍, ସେମାନଙ୍କର ହ୍ୟାପିନେସ୍ ସର୍ଟ ଟର୍ମ। ଆମ ପାଇଁ ଦୁଃଖଟା ଯୋଉଟା ଆପଣ ଭାବୁଛନ୍ତି ଦୁଃଖ କରିକି, ସେଇଟା ଦୁଃଖ ନୁହେଁ, ଆମର ଆହୁରି ଅଛି। ବର୍ତ୍ତମାନ ଆମ କର୍ମଟା ସେ ନେଇଯାଉଛନ୍ତି, ତ ଆପଣ ତାକୁ ଧନ୍ୟବାଦ କରିବେ, ନମସ୍କାର କରିବେ, ତାଙ୍କୁ ଡାକିକି ରସଗୋଲା ଖୁଆନ୍ତୁ, ବୁଝିପାରିଲେ? ତ ତାଙ୍କୁ କହିବେ, ତାକୁ ଏମିତି ପ୍ରଣାମ କରିଦେବେ, ସୋ that ପ୍ରଣାମ କଲା ବେଳକୁ ହଁ ସେ କର୍ମ ନେଇଯାଉଛି ନା, ଆରେ ବା ମୋର ଗୋଟେ ଆକ୍ସିଡେଣ୍ଟ ହବାର ଅଛି, ସେ ଗାଳି କରୁଛି, ସେ ନେଇଯାଉଛି।
ଧନ୍ୟବାଦ, ଆମ କର୍ମ ନେଇଯାଉଛନ୍ତି। ଆଚ୍ଛା ଆଚ୍ଛା, ନିହାତି ଭାବରେ ଖୁବ୍ ବଢ଼ିଆ ଚମତ୍କାର।
ହଁ, ବ୍ୟୁଟିଫୁଲ। ଆପଣ ମେଡିଟେସନ କରନ୍ତୁ, ସବୁ ପାଇବେ, ସବୁ ପାଇବେ, କିଛି ନାହିଁ।
ନିହାତି।
ଯେକୌଣସି ଛୋଟ ପିଲାକୁ ନେଇକି ବୁଢ଼ା ପର୍ଯ୍ୟନ୍ତ, ଆପଣ ପର୍ଯ୍ୟନ୍ତ, ଯେମିତିକି କଲେଜ, ଯେମିତିକି ସଫ୍ଟୱେୟାର, ସେମିତି କିଛି ନାହିଁ। ଏନି ବଡି, ଏନି ଟାଇମ୍, ଯୋଉଠି ହେଲେ ବି, ଏଇଠି ବି ବସିକି, ଇଭେନ୍ ଆପଣଙ୍କର ଗାଡ଼ିରେ ବି, ଆପଣଙ୍କର ସମୟ ଅନୁସାର, ଆପଣଙ୍କର କମ୍ଫର୍ଟକୁ ଦେଖିକି
ଆଚ୍ଛା, କହିବା ଲୋକ ଶୁଣିବା ଲୋକ, ଯେମିତିକି କୁହନ୍ତି ଯେ ଯେଉଁମାନେ ଅନ୍ୟ ନାଁରେ ଚୁଗଲି କରୁଛନ୍ତି ଆଉ ଯାହାକୁ ସେମାନେ କହୁଛନ୍ତି, ଶୁଣିବା ଲୋକ ମଧ୍ୟ ସେତିକି ପାପ ହିଁ ଇନକମ୍ କରିଥାଏ।
ସେ ନେଇଯାଉଛନ୍ତି ନା।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଶ୍ରୀରାମଚନ୍ଦ୍ର ଆଉ ସୀତା ମା ଆଉ ଲକ୍ଷ୍ମଣ 14 ବର୍ଷ ବନବାସ ଗଲେ, ତାପରେ ଆସିଲେ। ଆସିକି ପୁଣି ସେମାନେ ଯେତିକି ଦୁଃଖ ପାଇଛନ୍ତି, ସେ ସବୁ କର୍ମଟା ନା, ସେ ପ୍ରିଭିୟସ୍ କର୍ମ ସବୁ ସେ ନେଇଗଲେ, ମାନେ ଇଏ ହେଇଗଲା, ସେ ମୁକ୍ତି ହେଇଗଲେ। ଯେମିତି ଏମାନେ ଯେମିତି ଆମକୁ ଚୁଗଲି କରୁଛନ୍ତି ନା, ସେ ସବୁ ନେଇଯାଉଛନ୍ତି, ସେମାନେ ବୁଝୁନାହାନ୍ତି। ତ ଆପଣ ତାଙ୍କୁ କ'ଣ ଦୟା ଗୁଣରେ ଦେଖିବେ। ଯେତେବେଳେ ମେଡିଟେସନ କରିବେ, ଆଖି ଖୋଲିବେ, ତାଙ୍କୁ ଦେଖୁଥିବେ, ଦୟା ଗୁଣରେ ଦେଖିବେ। ସୋ that ସେ ଧୀରେ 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 ସେ ଆଜି ନହେଲେ କାଲି ନହେଲେ ଆପଣଙ୍କୁ ମୁଁ ଜଣେ ଲୋକ ଆପଣଙ୍କୁ ବାରମ୍ବାର ଗାଳି କରୁଛି, କେତେ ଦିନ ଗାଳି କରିବି? ମୋର ପାଟିଟା କ'ଣ ହବ? ଆପେ ଆପେ ଏନର୍ଜି ଲେଭେଲଟା କମିଯିବ।
କମିଯିବ, ନିହାତି।
ତ ହଁ, ତ କ'ଣ ହେଲା? ତ ଆପଣଙ୍କର ସବୁ ଭଲ ଗୁଣ, ମାନେ ଖରାପ ଗୁଣ ସବୁ ନେଇଗଲେ, ଭଲ ଗୁଣ ମୋର ଯୋଉ କର୍ମ ଯୋଉଟା ଅଛି ସେ ଆପଣ ନେଇଗଲେ। ବୁଝିପାରୁଛନ୍ତି?
ବୁଝିଗଲି।
ବ୍ୟୁଟିଫୁଲ।
ଆଜ୍ଞା, ମାନେ ଯୋଉମାନେ ବି ଦେଖୁଥିବେ ନିହାତି ଭାବରେ ଚୁଗଲି କରିବା ବନ୍ଦ କରିଦେବେ।
ଚୁଗଲି ବାଲାଙ୍କୁ ଏଇଟା ଗୋଟେ ମୋର ଭଲ ଇଏ, ଜୀବନରେ ତାଙ୍କୁ ନମସ୍କାର କରିବେ, ଖାଲି ନମସ୍କାର। ଦରକାର ପଡ଼ିଲେ ଗୋଟେ ରସଗୋଲା ତାଙ୍କୁ ଡାକିଦେବେ, ଗୋଟେ ପାର୍ଟି ଆପଣ ରେଷ୍ଟୁରାଣ୍ଟ ନେଇକି ଯିବେ, ବଢିଆ ସେ ଖାଇଦେବେ। ତୁ ଯେତେ କରୁଛୁ କରେ, କାମ ସେଇଆ ନା। ସେମାନେ ଦେଖନ୍ତୁ, ଆପଣ ଚୁଗଲି ବାଲାଙ୍କୁ କ'ଣ କରିବେ?
ସେମାନେ ସକ୍ସେସ୍ ହେଇପାରନ୍ତି ପ୍ରକୃତରେ ଲାଇଫରେ?
କୋଉଠି ସକ୍ସେସ୍ ହେଲେନି? ଆପଣ କହୁନାହାନ୍ତି, କୋଉ ଲୋକକୁ ଦେଖିଲେ ସକ୍ସେସ୍ ହେଲେ? ସକ୍ସେସ୍ ସେମାନେ କେବେ ହେଇପାରିବେ?
କ୍ଷଣିକ ପାଇଁ କାହାର ଗୋଡ଼ ଟାଣିକି, କାହାକୁ ନୀଚ ଦେଖେଇକି।
ହଁ, ସେମାନେ ସକ୍ସେସ୍ ହେଇପାରିବେ। ତାଙ୍କ ସେମାନେ ସକ୍ସେସ୍ ହେଇପାରିବେ ଯେମିତି ତାଙ୍କର, ଯେମିତି କି ଜଣେ ନେଗେଟିଭ ଲୋକ ଆପଣ ଦେଖିଥିବେ, ସେ ନେଗେଟିଭ ଲୋକ ସମସ୍ତେ ତାଙ୍କ ସାଙ୍ଗେ ଯୋଡ଼ି ଯାଇଥିବେ। ଆପଣ ବୁଝିପାରିଲେ ତ?
ହଁ, ନିହାତି।
ଆପଣ ଦେଖନ୍ତୁ, ଗୋଟେ ଚୁଗଲି, ଗୋଟେ ଖରାପ ଲୋକ, ସେ ଖରାପ କରୁଥିବ କରୁଥିବ, ସେଇ ଏରିଆରେ ଅଟୋମେଟିକ ମ୍ୟାଗ୍ନେଟିକ ବୋଲେ ସେ କନେକ୍ଟିଭିଟି ହେଇଯାଏ।
ଅଟୋମେଟିକ ଟାଣି ହେଇଯିବ। ଗୋଟେ ତାଙ୍କର ଗ୍ରୁପିଜମ ହେଇଯିବ। ହୁଁ ହୁଁ ଆଉ ସେ ଲୋକ ପାଖରେ ବି ପହଞ୍ଚିବ ଯିଏ ଜାଣିଥିବ ଯେ ମୋ ଭଳି ସେ ଚୁଗଲି କରିପାରିବ, ଭଲ ଶୁଣିପାରିବ।
ଭଲ ଲୋକ ଏତେ ଆପଣ ତାଙ୍କ ପାଖରେ 100ଟା ମାନେ 100ଟା ଲୋକ ସପୋର୍ଟ ଦେଲା ବାଲା ତାଙ୍କର ଗୋଟେ ଟିମ୍ ହେଇଯାଏ, ବଡ ଟିମ୍ ହେଇଯାଏ।
ଟିମ୍ ହେଇଯିବ।
କିନ୍ତୁ ଯୋଉମାନେ ଭଲ ଲୋକ, ତାଙ୍କ ପାଖରେ ଗୋଟେ ଦିଟା ଲୋକ ଥାଏ, କିଛି ଅସୁବିଧା ନାହିଁ।
ହୁଁ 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 ନିହାତି ନିହାତି।
କିଛି ଭଗବାନ, ଯୋଉମାନେ ଭଲରେ ରହିବେ ସେମାନେ ଭଗବାନ ସାଙ୍ଗରେ ରହିବେ, ଯୋଉମାନେ ଖରାପ ଲୋକ ସେ ଖରାପ ରହିବେ।
ଖରାପରେ ରହିବେ, ଚୁଗଲି ଲୋକଙ୍କ ସାଙ୍ଗରେ ହିଁ ରହିବେ।
ବାସ୍, ତାଙ୍କର ସେଇଟା ସେଇ ଜିନିଷଟା ଯେମିତିକି ଆପଣଙ୍କର କୁକୁର ଲାଞ୍ଜ, ଆପଣ ଚିନ୍ତା କରୁଛନ୍ତି ମୁଁ ତାକୁ କେମିତି ତାକୁ ସିଧା କରିବି, ହେଇପାରିବେନି ନା।
ହେଇପାରିବେ।
କାହିଁ ମୁଣ୍ଡ ବାଡ଼େଇବେ?
ଆଜ୍ଞା ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ମାନେ ଆପଣ ବୁଝେଇଦେଲେ ସରଳ ଭାଷାରେ।
ଛାଡ଼ି ଦିଅନ୍ତୁ, ଲିଭ୍ ଇଟ୍।
ଯେଉଁମାନେ ଆଜି ପର୍ଯ୍ୟନ୍ତ ଏଇଭଳି କାମ କରି ଆସୁଛନ୍ତି, ନିହାତି ଭାବେ ତାଙ୍କ ମଧ୍ୟରେ ଏଇଭଳି ପରିବର୍ତ୍ତନ ତ ନିହାତି ଆମେ ଆଶା କରିପାରିବୁ। ତା ସହିତ ଯଦି ଆମେ ମେଡିଟେସନ୍ କରିବୁ, ଏସବୁ ଜିନିଷକୁ ଆମେ ନିୟନ୍ତ୍ରଣ କରିପାରିବୁ। ମାନେ କିଏ ବି କିଛି କହୁଛି, ଆଟାକ୍ କରୁଛି, ଦେନ୍ ଆମକୁ ଭାବିବାର ଅଛି କି ଆମେ ପୁଣ୍ୟ କରିବୁ, ବାସ୍, ଆମ ପାଖକୁ କିଛି ନେଗେଟିଭିଟି ଆସିବ ନାହିଁ।
ୟେସ୍,
ଆମ ପାଖକୁ ଆମର କିଛି ଖରାପ ହିଁ ହେବନି। ଆମେ ଖରାପ କଲେ ସିନା ଆମ ପାଖକୁ ରିଟର୍ନ ମିଳିବ।
କରେକ୍ଟ କରେକ୍ଟ। କାହିଁକି ଆମେ ମେଡିଟେସନ ଯେତେବେଳେ କଲେ ଆମର ଗୋଟେ ଔରା ଗୋଟେ ହେଇଯାଏ, ଆମ ଗୋଟେ କବଚ, ଯେମିତିକି ମୁଁ ଡ୍ରେସ୍ ପିନ୍ଧିଲି, ମୁଁ ୱିଦାଉଟ୍ ମାନେ ମୁଁ ସାର୍ଟ ନ ପିନ୍ଧିଲେ ମୋତେ ବାଜି କିଛି କିଛି ନା କିଛି ବାଜିବ।
ଆଚ୍ଛା, ଗୋଟେ ଶକ୍ତି କ୍ରିଏଟ୍ ହେଇଯାଏ ଅଟୋମେଟିକ୍। ଆଚ୍ଛା
ଯେମିତିକି ମେଡିଟେସନଟା କ'ଣ ଗୋଟେ କବଚ ହେଇଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ସେଇଟା ଆପଣ କିଏ କରି କିଛି କରିବେ, ଆଉ କରିକି ଦେଖନ୍ତୁ, ଆପଣ କରନ୍ତୁ ଏଇଟା, ଆପଣ ତ କରିବା ଦରକାର।
ନିହାତି ନିହାତି। ମୁଁ ଆଜିଠୁ ହିଁ ଷ୍ଟାର୍ଟ କରିବି।
ହଁ, କରନ୍ତୁ, ବ୍ୟୁଟିଫୁଲ।
କିନ୍ତୁ ଆଉ ଗୋଟେ କଥା, ହ୍ୱାଇଟ୍ ପିନ୍ଧିବା ବା ଯୋଉ କୁହନ୍ତି ଏକ ଶ୍ୱେତ ବସ୍ତ୍ର ପିନ୍ଧିବାର କାରଣଟି କ'ଣ? ମାନେ କ'ଣ କୁଲ୍
ମ୍ୟାଡ଼ାମ, ହ୍ୱାଇଟଟା ପିନ୍ଧିଲେ କ'ଣ କି ଟିକେ ମୋତେ ଟିକେ ମେଡିଟେସନ କଲା ବେଳକୁ ଭଲ ଲାଗେ।
ନାଇଁ, ସମସ୍ତେ ଯେଉଁମାନେ ବି ଅଛନ୍ତି ଏଇଭଳି ଇଏରେ ସମସ୍ତେ ହ୍ୱାଇଟ୍ ପିନ୍ଧିଥାନ୍ତି। ବ୍ରହ୍ମକୁମାରୀ ବି ଯଦି ଆମେ ଦେଖିବା, ସେମାନେ ବି ସବୁବେଳେ ଧଳାର ପିନ୍ଧିଥାନ୍ତି। ଧଳା ଆମକୁ କିଛି ଅଲଗା ଶକ୍ତି, ଏନର୍ଜି ଦିଏ କି?
ହଁ, ଦିଏ। କାହିଁକି ଯେତେବେଳେ ଆପଣ ଧଳା ପିନ୍ଧିବେ, ଆପଣଙ୍କ ମନଟା ଏକଦମ ଶାନ୍ତ ରହିବ, ନିର୍ମଳ ରହିବ, କାମ ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା
ସାଇଲେନ୍ସକୁ ଟିକେ ଇଏ କରିବାକୁ ପଡ଼ିବ, ମାନେ ଆସିବ ସାଇଲେନ୍ସ ଅଟୋମେଟିକଲି, ଆପଣ ଭଲ ଗୁଣ ଅଟୋମେଟିକଲି ଧୀରେ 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 ଇଏ ହେଇଯିବ। ଯଦି ଆପଣଙ୍କର କଲରଫୁଲ୍ ଡ୍ରେସ୍ ନେଇକି ଆପଣ ମେଡିଟେସନ୍ ଯଦି କରିବାକୁ ଚାହୁଁଛନ୍ତି, କରିପାରିବେ, କିଛି ଅସୁବିଧା ନାହିଁ। ଆମେ ଦେଖନ୍ତୁ ଏଇଠି ମୁଁ ଏଇଟା ମୋ ଇଚ୍ଛା, ମୁଁ ଲାଇକ୍ କରୁଛି ଏଇଟା, this is my wish, ମାନେ ମୁଁ ଏଇଟାକୁ ଭଲ ପାଉଛି।
ଆଚ୍ଛା।
ତାମାନେ ଇଏ ନାହିଁ କି ଆପଣମାନେ ସମସ୍ତେ ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତୁ, ସେମିତି ହେଲେ ମୋତେ ସମସ୍ତେ ଗାଳି କରିବେ। ସୋ ମଲ୍ଟି କଲର୍ସ ଯେମିତି ପିନ୍ଧୁଛନ୍ତି, ଯେତେବେଳେ ଆମେ ମେଡିଟେସନ୍ ଯେତେବେଳେ କରିବା, ଆମେ ଯେମିତି ଆଖି ବନ୍ଦ କଲା ବେଳକୁ ଏ ଯେଉଁ କଲର୍ସ ନାହିଁ କି, ଏ ଗୋଟେ ଗୋଟେ ରେଡ୍, ଗ୍ରୀନ୍, ୟେଲୋ, ହ୍ୱାଇଟ୍ ଆସୁଥିବ, ମୁଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ବଡି ଭିତରେ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ତ ହ୍ୱାଇଟ୍ ଯେତେବେଳେ ମୁଁ ପିନ୍ଧିକି ଯଦି ୟୋଗା, ପ୍ରାଣାୟାମ, ଧ୍ୟାନ ଏସବୁ କଲେ, I feel very happy. ଦରକାର ପଡ଼ିଲେ ମୁଁ ଗୋଟେ ଚେକ୍ଟେ ଲେଖିକି ଦେଇଦେବି, ବର୍ତ୍ତମାନ 5 ଲକ୍ଷ ଟଙ୍କା ଦେଇଦେଇପାରିବି ଆପଣଙ୍କୁ।
ଏମିତି ବି ମେଡିଟେସନ?
ଏମିତି ହେଉଛି। ହଁ, ମେଡିଟେସନ।
ଆଚ୍ଛା, ଲୋଭ ବି ଦୂର କରିଦବ।
ୟେସ୍। ଆମେ ମ୍ୟାଡ଼ାମ ଗୋଟେ କଥା କୁହନ୍ତୁ, ମୁଁ ଯେତେବେଳେ ଜନ୍ମ ହେଲି କ'ଣଟା ନେଇକି ଆସିଲି ମୋତେ କହିଲେ? ଯେତେବେଳେ ଚାଲିଯିବି କିଛି ନଥିବ, ସେମିତି ଯିବି।
କିଛି ବି
ଆଉ ଲୋକ ମୁଁ ଓନର, ମୁଁ ମୋ ଗାଡ଼ି ଏଇଟା, ମୋର ଏଇଟା, ମୋ ଏ ଘର, ତୁ ଟେନାଣ୍ଟ, ଇଏ କିଛି ନାହିଁ। ଆପଣ ଦେଖୁଥିବେ, ଆପଣ ସ୍ୱର୍ଗଦ୍ୱାର ଦେଖନ୍ତୁ, ଯେମିତି ଆସିଲା ଏତେ ବଡ଼ ଲୋକ, ସେ କହିବ ମୁଁ କରିଛି, ମୁଁ କରିଦେଇଛି, ମୁଁ ଏଡ଼େ ବଡ଼, ମୁଁ ଆଜ୍ଞା ଏ ୱାର୍ଲଡଟାକୁ ମୁଁ ବନେଇଲି।
ମୁଁ ମାନେ ହିଁ ଅହଙ୍କାର।
ମୁଁ କିଏ?
ଭଗବାନ ସାମ୍ନାରେ ମୁଁ କିଏ? ମୁଁ କିଏ କହୁନାହାନ୍ତି? ମୁଁ କିଛି ନାହିଁ, କିଛି ନାହିଁ। ଆଜି ମୁଁ ଅଛି, କାଲି ନାହିଁ। ଯେତେବେଳେ ଆମେ ଜନ୍ମ ନେଇକି ଆସିଛୁ, ମଣିଷ ଜନ୍ମ ନେଇ ଆସିଛୁ, କିଛି ଭଲ କାମ କରିକି ଯିବା। ଆପଣଙ୍କ ପାଖକୁ ମୁଁ ଏବେ ବର୍ତ୍ତମାନ ଆସିଥିଲି, ଗୋଟେ ଦୁଇ ପଦ କହିଲେ, ଭଲ କଥା କହିଲେ, ଆପଣ ମୋତେ ତାଳି ମାରିବେ, ପ୍ରଶଂସା କରିବେ। ଏବଂ ମୁଁ ଯଦି ଆପଣଙ୍କୁ ଗାଳି କରିବି, ଆପଣ ମୋତେ କ'ଣ କହିବେ? ନେକ୍ସଟ ଟାଇମ୍ ମୁଁ ମୁହଁ ଦେଖିବେନି।
ନିହାତି ଭାବରେ ବହୁତ ଗୁଡ଼ିଏ ଜିନିଷ ଶିଖିବା ନା। ଆମେ ଗୋଟେ ସବୁ ଜାଗାକୁ ଯାଉଛୁ, ଘରେ ହଉ ବାହାରେ ହଉ, ଆମକୁ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼ୁଛି। ଯେମିତି କୁହନ୍ତିନି, ଯେମିତି ଆପଣ କହିଲେ ପୋଷାକ ବି ଆମକୁ ଅନେକ ଗୁଡ଼ିଏ ଦିଗ ଦେଖାଇଥାଏ, ଯେମିତିକି କଲରଫୁଲ୍ ଡିଷ୍ଟର୍ବ କରିଥାଏ ଆପଣଙ୍କୁ, ସେମିତି ଯେମିତି ଅନ୍ନ ସେମିତି ମନ ବି ଗୋଟେ ୱାର୍ଡ ଅଛି। ଯେମିତି ଅନ୍ନ, ଆମେ ଯେମିତି ଭୋଜନ କରିବା, ଆମ ମନ ମଧ୍ୟ ସେମିତି ରହିବ।
ଜଷ୍ଟ ଲାଇକ୍ ଭେଜିଟେରିଆନ ଖାଦ୍ୟ ଆପଣ ଖାଇଲେ ଭଲ ଲାଗିବ।
କ'ଣ ଡିଫରେନ୍ସଟା କ'ଣ ଆସିବ?
ନା, ମୁଁ ମାନେ ମୁଁ କାହାକୁ ଏଇଠି ମାନେ ଇଏ କରୁନି, କାହାକୁ ହର୍ଟ କରିବାକୁ ଆପଣ ଭେଜିଟେବଲ ଫୁଡ ଯଦି ଖାଇବେ ତ ଦେଖନ୍ତୁ, ଆପଣଙ୍କର ଗୋ ମାତା ଗାଈ ଯୋଉଟା ଗୋ କାଉ, ତାକୁ ଆପଣ ଦେଖନ୍ତୁ କେତେ ସୁନ୍ଦର ଥାଏ, କେତେ ତାକୁ ଦେଖିଲା ବେଳକୁ ତାର ଏନର୍ଜିଟା କ'ଣ।
ବାସ୍ତବତାଟା ଆମେ ଜାଣିବାକୁ ଚାହୁଁଛୁ, କାହିଁକି ନା ସମସ୍ତଙ୍କୁ ସଚେତନ ନିହାତି ଦରକାର।
ଆପଣ ତା ପାଖକୁ ଯାଆନ୍ତୁ ଥରେ, ଆପଣ କାଲି କେତେବେଳେ ଯିବେ, ତାକୁ ଟିକେ ଟଚ୍ କରନ୍ତୁ।
ଫେସ୍ରେ ଗୋଟେ ଶାନ୍ତ ଭାବ ଥାଏ।
ତାର ଯୋଉ ଏନର୍ଜି ଲେଭେଲଟା ମ୍ୟାଡ଼ାମ, ଆପଣ ପୁରା ନେଇଯିବ। ଯେମିତି ଆପଣ କହିଥିଲେ ଚୁଗଲି ବାଲା ନେଗେଟିଭିଟି, ଗୋ ମାତା ହେଉଛି ଗୋଟେ ପଜିଟିଭିଟି, ଭଗବାନ ସେ ଗୋଟେ।
ଭଗବାନ ସେ।
ସେଇଥିପାଇଁ ଆପଣଙ୍କର ନନ୍ଦୀ, ଆପଣଙ୍କର ଶିବଙ୍କର ଇଏରେ ଆପଣ ତାକୁ ଟଚ୍ କଲା ବେଳକୁ ଆପଣ କେମିତି ଫିଲ୍ ଲାଗେ ବଡି ଭିତରେ, ଓଫ ତାର ଯୋଉ ଅରାଟା, ତାର ଯେତିକି ଏନର୍ଜି ଅଛି, ସେ ଏନର୍ଜି ସବୁ ଆପଣ ଟାଣି ଦେଉଛନ୍ତି। ତ ତାର ଯୋଉ କ୍ୱାଲିଟି ଆପଣ ନେଇଗଲେ, ଇଏ ମଧ୍ୟ ଶାକାହାର ଫୁଡ ଖାଇଲେ ଆପଣଙ୍କର ଭଲ ଭଲ ଥଟ୍ସ ଆସିବ, ଭଲ କାମ କରିବ। ଟିକେ ଆପଣ ଯଦି ନନଭେଜ ଯଦି ଖାଇବେ, ମୁଁ କହୁନି କାହାକୁ, ମାନେ ମାଇଣ୍ଡରେ ଗୋଟେ କ୍ରୋଧ, କାମ, ଚିଡ଼ଚିଡ଼ାପଣ, ଏଇ ସବୁ ମାନେ ଧୀରେ ଧୀରେ ହବ।
ଚିଡ଼ଚିଡ଼ାପଣ ଗୋଟେ ଥାଏ।
ସେମିତି ନାହିଁ କି ନନଭେଜ ବି ଖାଉଛନ୍ତି କି ଭଲ ବି ଅଛନ୍ତି, ବଟ୍ ବେସିକାଲି ନନଭେଜ ଖାଇଲେ ତାର ଇମ୍ପାକ୍ଟ ବଡି ଉପରେ ପଡ଼େ।
ପଡ଼େ। ଆଚ୍ଛା, ନିହାତି ଭାବରେ ଖାଦ୍ୟ, ବସ୍ତ୍ର ସବୁକୁ ନେଇକି ଗୋଟେ ଆମ ଶରୀର ନିହାତି ଭାବରେ କିଛି ନା କିଛି ଇମ୍ପାକ୍ଟ ପକାଉଥିବ। ନିହାତି ଭାବରେ ଯେମିତି ଲୋକ ସମ୍ପର୍କରେ ଆମେ କୋଉ ଭଳିଆ ଲୋକଙ୍କ ସଂସ୍ପର୍ଶରେ ଆସିଲେ ଆମକୁ କ'ଣ ଶିଖିବାକୁ ମିଳେ।
ଆମର ସେଇଥିପାଇଁ ଦେଖନ୍ତୁ, ଆପଣ ଦେଖିଥିବେ ସ୍କୁଲରେ କେବିରେ ଆପଣଙ୍କ ସାଟରଡେରେ ହ୍ୱାଇଟ୍ ଡ୍ରେସ୍, ମୁଁ ଯେତେବେଳେ ପଢୁଥିଲି କେବିରେ, ସାଟରଡେ ଆପଣଙ୍କୁ ହ୍ୱାଇଟ୍ ଡ୍ରେସ୍ ରଖିଥିଲେ।
ସମସ୍ତେ ସବୁ ସ୍କୁଲରେ ଏବେ
ସବୁ ସ୍କୁଲରେ ଏବେ ବି ଅଛି। ମାନେ ମୋର କହିବାର ମତଲବ ହେଲା, ନର୍ମାଲ ଡ୍ରେସ୍ରେ ଆପଣଙ୍କର ୟୁନିଫର୍ମ ଥାଏ, କି କଫି କଲର ପ୍ୟାଣ୍ଟ ଆଉ ହ୍ୱାଇଟ୍ ସାର୍ଟ କିମ୍ବା ବ୍ଲୁ ଏମିତି। ତ ଏସବୁ ଜିନିଷ କିଛି ତାର କିଛି ଇମ୍ପାକ୍ଟ ଅଛି। ଯୋଉ ଲୋକ ଯାହା ବି ଡିଜାଇନ କରୁଛନ୍ତି, କିଛି କାରଣ ଅଛି, ସବୁ ଜିନିଷର କାରଣ ଅଛି। ହ୍ୱାଇଟ୍ ଡ୍ରେସ୍ ପିନ୍ଧିବାର କାରଣ ଅଛି।
ନିହାତି ଭାବରେ।
ଆପଣ ବି ବହୁତ ଭଲ ଲାଗୁଛନ୍ତି ହ୍ୱାଇଟ୍ ଡ୍ରେସ୍ରେ।
ଆଜ୍ଞା, ଆପଣ ଆସିଛନ୍ତି ସେଥିପାଇଁ ମୁଁ white
Wow, thank you.
କାହିଁକିନା ମତେ ବି ଏନର୍ଜି ଫିଲ୍ ହେଲାଣି ଆପଣଙ୍କ ସହ କଥା ହେଇକି। ନିହାତି ଭାବରେ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଆମେ ଆଲୋଚନା କରୁଛେ। ଯଦି ମୁଁ ଶିଖିପାରୁଛି, ମାନେ ଯେଉଁମାନେ ବି ଆମକୁ ଦେଖୁଛନ୍ତି ସେମାନେ ସବୁ ଶିଖିପାରିବେ। ନିହାତି ଭାବରେ ଆମେ ଆଶା କରିପାରୁଛୁ କି ମେଡିଟେସନ ଆମ ଜୀବନରେ କେତେ ପରିବର୍ତ୍ତନ ଆଣିଥାଏ, ଯେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିପାରୁଛି, ଲୋଭ ଦୂର ହେଇପାରୁଛି, କ୍ରୋଧ ଦୂର ହେଇପାରୁଛି, ଏନର୍ଜି ମିଳିପାରୁଛି, ତାହେଲେ ଆମେ କାହିଁକି ପଜିଟିଭକୁ ଗ୍ରହଣ ନ କରିବା?
Definitely.
ନିହାତି ଭାବରେ। କିନ୍ତୁ ସେଥିପାଇଁ ଆମକୁ ଏକାଗ୍ରତା ମନ ଦରକାର, ଏକାଗ୍ରତା ଚିତ୍ତ, ମାନେ କୁହନ୍ତି ଆମେ କନଷ୍ଟାଣ୍ଟ ରହିବା ଦରକାର, ମାନେ ଇନ୍ଦ୍ରିୟ ଆମକୁ କାବୁରେ ରଖିବାର ଅଛି। ସେଥିପାଇଁ ମେଡିଟେସନ ଏକ ମାଧ୍ୟମ। ସେ ପାଠପଢ଼ା କ୍ଷେତ୍ରରେ ହଉ ବା କିଛି ବି ଆପଣ କରିବାକୁ ଚାହୁଁଛନ୍ତି, ମନକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ସେଥିପାଇଁ ବି ମେଡିଟେସନ ଆବଶ୍ୟକତା ନିହାତି ରହିଛି। କିନ୍ତୁ କେତେ ଟାଇମ୍ ଆମେ ବସିପାରିବୁ? କାହିଁକିନା ଆମ ଗୋଟେ ବିଜି ସେଡ୍ୟୁଲ୍, ଆମେ ଅଫିସରେ କାମ କରୁଛେ, ଘର ଭିତରେ ସମସ୍ତେ ଅଛନ୍ତି, ଲେଡି ମାନେ ବହୁତ ମାନେ ରୋଷେଇବାସ କରୁଛନ୍ତି, ଜଞ୍ଜାଳ ଭିତରେ ଫସିକି ରହୁଛନ୍ତି, ସେମାନେ ଏସବୁ ଜିନିଷରୁ ଦୂରେଇ ଯାଆନ୍ତି। ମାନେ ଇଚ୍ଛା ଥାଏ କରିବାକୁ କିନ୍ତୁ କରିପାରନ୍ତିନି। ତା ଭିତରୁ କେମିତି ସମୟ କାଢ଼ିପାରିବେ, କୋଉ ଟାଇମଟା ବେଟର ହବ? ଆମ ଗୃହିଣୀମାନେ ମଧ୍ୟ ଅନେକ ଦେଖୁଥିବେ।
Yes, 100%. ଆପଣ ଯୋଉଟା କହିଲେ, ବର୍ତ୍ତମାନ ବିଜି ସେଡ୍ୟୁଲ, ବିଜି ଲାଇଫଷ୍ଟାଇଲ ଭିତରେ ଆମ ପାଖରେ ସମୟର ଅଭାବ, ସମୟ ନାହିଁ ଶୁଣିବାକୁ, ପେସେନ୍ସ ଲୋକ ଶୁଣୁନାହାନ୍ତି। ତାଙ୍କ ପାଇଁ କ'ଣ ଆମେ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଏମ୍ପ୍ଲୟିଜ୍ ବି ଅଛନ୍ତି, ବେସିକାଲି ଫିମେଲ୍ସ, ତାଙ୍କ ପାଇଁ ମୋର ଗୋଟେ ଇଏ, ସେମାନେ ତାଙ୍କର ଯଦି 12ଟା ବେଳେ ଲଞ୍ଚ ପୂର୍ବରୁ କିମ୍ବା ଡିନର ପୂର୍ବରୁ ସେମାନେ କରିଦେଇପାରିବେ। ସକାଳ ଟାଇମ୍ରେ ତାଙ୍କୁ କରିବାକୁ ହେଇପାରିବେନି, କାହିଁକିନା ପିଲାମାନେ ସ୍କୁଲକୁ ଯାଆନ୍ତି, ସ୍ୱାମୀମାନେ ଅଫିସକୁ ଯାଆନ୍ତି। ତ ତାଙ୍କର ସେ ବିଜି ସେଡ୍ୟୁଲ ଲାଇଫରେ ଯେଉଁମାନେ ଏମ୍ପ୍ଲୟିଜ୍ ଅଲସୋ, ସେମାନଙ୍କୁ ଯଦି ସେମିତି ଅଫିସରେ ବି କରିଦେଇପାରିବେ। ଅଫିସରେ ବି ଆଜିକାଲି ଆପଣ ଦେଖିଥିବେ, ଅଫିସରେ ବି ଗୋଟେ ଛୋଟ ଛୋଟ ଆଜିକାଲି ଅଫିସରେ ବି ମେଡିଟେସନ, ୟୋଗା ଫୋଗା ସବୁ ଶିଖୁଛନ୍ତି। ସେଠି ବି ଆପଣ ଦେଖିକି ମଧ୍ୟ ଆପଣ ବସିକି ମେଡିଟେସନ କରିଦେଇପାରିବେ। ତାଙ୍କର ସେ ମାଧ୍ୟମରୁ ତାଙ୍କର ଇମ୍ପାକ୍ଟ ପଡ଼ିବ ବଡି ଭିତରେ, ଷ୍ଟ୍ରେସ୍ ଯୋଉଟା ଅଛି, ଯୋଉଟାକି ଆଜିକାଲି ଦେଖିଥିବେ ଡକ୍ଟର ପାଠ ପଢ଼ିକି ବି ସେ ବର୍ତ୍ତମାନ ଘରେ ରୋଷେଇ କରୁଛନ୍ତି, ତାଙ୍କ ମାଇଣ୍ଡରେ କେତେ ଇମ୍ପାକ୍ଟ ପଡ଼ିବ। ଯେଉଁମାନେ ଏତେ ଏତେ ପାଠ ବିଟେକ୍ ପଢ଼ିଛନ୍ତି, PhD complete କରିଛନ୍ତି, ସେମାନେ ଘରେ ବସିକି ସେଇ ରୋଷେଇ କରୁଛନ୍ତି, ସେଇ କାକୁଡ଼ି କାଟୁଛନ୍ତି, ସେମାନେ ମଧ୍ୟ ମେଡ଼ିଟେସନ୍ କରିବା ଦ୍ୱାରା ତାଙ୍କର ଯେଉଁ ଷ୍ଟ୍ରେସଟା ଅଛି ଧୀରେ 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 ପଳାଇବ। ସେ ମଧ୍ୟ ଗୋଟେ ଭଗବାନ ଭଳିଆ ଗୋଟେ ଫିଲ୍ କରିପାରିବ। ହଁ, ଆପଣ ଯେଉଁଟା କହିଲେ, ଯେଉଁଟା ମୋ ଦ୍ୱାରା ହେଇପାରୁନି, କାହିଁ ହେଇପାରିବନି? କାହିଁକି ହେଇପାରିବନି କହୁନାହାନ୍ତି? ସବୁ କିଛି ହେଇପାରିବ। ସବୁ ମୁଁ ନିଜେ ଦାୟୀ। ମୋର ଆଜି ବର୍ତ୍ତମାନ ଯେଉଁ ପୋଜିସନରେ ମୁଁ ବର୍ତ୍ତମାନ ଅଛି, ମୁଁ ହିଁ ଦାୟୀ।
କାହିଁକିନା ଯିଏ ଥରେ ଆରମ୍ଭ କରିବ, ଯିଏ ମଜା ନେବ, ସେ ହିଁ ଜାଣିପାରିବ ଯେ ଆକ୍ଚୁଆଲ ମେଡିଟେସନର କ'ଣ ପ୍ରଭାବ ରହିଛି ଆମ ଭିତରେ।
କରେକ୍ଟ।
ତାପରେ ଆପଣ କେବେଠାରୁ ମେଡିଟେସନ କଲେଣି?
ମ୍ୟାଡ଼ାମ, ମୁଁ 2010ରୁ ମୁଁ କରୁଛି, 2010ରୁ। ତା ପୂର୍ବରୁ ବି ମୁଁ କରୁଥିଲି, ବଟ୍ ବେଶୀ କନେକ୍ଟିଭିଟି ହେଲି 2010।
ଆଚ୍ଛା, କ'ଣ ପାଇଁ, କ'ଣ ଏମିତି ହଠାତ୍ ଗୋଟେ ଆପଣଙ୍କ ଲାଇଫରେ ୟୁଟର୍ନ ଆସିଲା, ଆପଣ ମେଡିଟେସନ ବାଛି ନେଲେ?
ମ୍ୟାଡ଼ାମ, ମୁଁ ଆକ୍ଚୁଆଲି ସତ୍ୟସାଇ ବାବାଙ୍କ ଡିଭୋଟି।
ଓହୋ।
ସେଇଥିପାଇଁ ମୋର ହ୍ୱାଇଟ୍ ଡ୍ରେସ୍ ଇଏଟା। ମୁଁ ଛୋଟବେଳଠୁ ସତ୍ୟସାଇ ବାବାଙ୍କର ଡିଭୋଟି। ମୁଁ ବାବାଙ୍କ ଭଜନ ବହୁତ ବହୁତ ବଢ଼ିଆ ଗାଏ। ତାପରେ ମୁଁ ଏଭ୍ରି ଆମର ଶୁକ୍ରବାର ଦିନ ମଞ୍ଚେଶ୍ୱରରେ ଆମର ଗୋଟେ ସମିତି ଅଛି, ଭଜନ ମଣ୍ଡଳୀ ଅଛି, ଯେଉଁଟାକି ଆମ ବାପା ତାର ଫାଉଣ୍ଡର ମେମ୍ବର। ସେଇଟା ଆମେ ବାପା ବଢ଼ିଆ ସେ ସୁନ୍ଦରରେ ବନେଇକି ଇଏ କରିଥିଲେ। ଆମେ ପ୍ରତି ଶୁକ୍ରବାର ସେଠି ମୁଁ ଯାଏ, ମନ୍ଦିରକୁ ମୁଁ ଯାଏ ଭଜନ କରିବା ପାଇଁ। ତ ସେଇଠି ମୁଁ ଭଜନ କରୁଥିଲି। ଭଜନ କରୁ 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 ମୋ ମାଇଣ୍ଡ ଭିତରେ ଗୋଟେ ରହୁଥିଲା କି ମୁଁ ଗୋଟେ ଭଲ ଝିଅ ମୋତେ ମିଳୁ, because I am very innocent nowadays. ଏଇ ଯେଉଁ ଜେନେରେସନ୍, ଏଇ ଯେଉଁ ୱାର୍ଲଡରେ ମୁଁ ଗୋଟେ ଭଲ ଝିଅକୁ ଏକା ମୁଁ ବାହା ହେବି, ସେଇଟା ବି ସତ୍ୟସାଇ ବାବାଙ୍କର ଡିଭୋଟି ହେଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ସ୍ପିରିଚୁଆଲିଟି ଟିକେ ଭଲ ରହିବ, କାହିଁକିନା ମିସମ୍ୟାଚ୍ ହେଇଯିବ। ସେଇଠୁ ମୋର ଗୋଟେ ଗୁରୁ ମୋର ଗୋଟେ ଥିଲେ, ଜଗଦୀଶ କରିକି ମୋର ଗୁରୁ। ସେ ବର୍ତ୍ତମାନ ନାହାନ୍ତି, ଚାଲିଗଲେ। ସେ ମୋତେ ଗୋଟେ ଦିନ ଜବରଦସ୍ତ ଭୀମଟାଙ୍କିରେ କମ୍ୟୁନିଟି ହଲ୍ରେ ଆର୍ଟ ଅଫ୍ ଲିଭିଂର ଗୋଟେ ସେସନ୍ ହେଉଛି, 3 ଡେ 7 ଡେଜ୍ ସେତେବେଳେ ହ୍ୟାପିନେସ୍ କୋର୍ସ। ମୋତେ କ'ଣ, ମୋତେ କହିଲେ, ମିଛରେ କହିଲେ କି ତୁ ବଢ଼ିଆ ସେ ଭଜନ ଗାଏ। ମୁଁ ଆର୍ଟ ଅଫ୍ ଲିଭିଂ ମାନେ ମୁଁ ଟୋଟାଲ ପଳେଇ, because I am Sathya Sai Baba devotee. ମୁଁ ଆମର ସେଇ ଆର୍ଟ ଅଫ୍ ଲିଭିଂ, ରବିଶଙ୍କର କି ଆମର କିଛି ଇଏ ପଡ଼େନି ନା, ତ ଆମର ଅଲଗା, ତାଙ୍କର ଅଲଗା ଅର୍ଗାନାଇଜେସନ। ତ ସେଇଠୁ ମୋତେ କହିଲେ, ନାଇଁ ନାଇଁ ନାଇଁ, ତୁ ଆସିକି ଜଏନ୍ କରି ଆସେ, ଭଜନ ଗାଇବୁ। ସେଇଠୁ ଗୋଟେ ୱାଗନର କାର୍ ଆଣିକି ମୋତେ ଧରିକି ଜବରଦସ୍ତ ଭିତରେ ବସେଇକି ନେଇକି ଗଲେ ଭୀମଟାଙ୍ଗି। ସେଠି ଦେଖିଲା ବେଳକୁ ମୁଁ ମୋ ୱାଇଫ୍କୁ ଦେଖିଲି, ସେଠି ସମସ୍ତଙ୍କୁ କୋର୍ସ ପାଇଁ ୱେଲକମିଂ କରୁଛନ୍ତି। ଯେମିତି ମ୍ୟାଡ଼ାମକୁ ମୁଁ ଦେଖିଲି, ନାଇଁ ନାଇଁ, ଏଇ ଝିଅକୁ ଏକା ମୁଁ ବାହା ହେବି, ଏଇ ଝିଅକୁ ଏକା ମୁଁ ବାହା ହେବି। ରବିଶଙ୍କର ଗୁରୁଜୀ ମୋତେ ଏଇ ଝିଅଙ୍କୁ କେମିତି ବାହାଘର କରିଦିଅ।
ସେ ଗୋଟେ କନେକ୍ସନ ଥାଏ ଯେମିତି କନେକ୍ଟିଭ ଗୋଟେ ହେଇଯାଏ ଅଟୋମେଟିକ।
ସେ ଦେଖନ୍ତୁ, ହେଇଗଲା। ସେଇଠୁ ମ୍ୟାଡ଼ାମକୁ ଦେଖିକି ମୁଁ ସେଇ କୋର୍ସରେ ବସିଛି, 7 ଡେଜ୍ ହେଲା କୋର୍ସ।
ସିଏ ଗୋଟେ ଲାଇଫର ଗୋଟେ ୟୁଟର୍ନ ଆପଣଙ୍କ ନିହାତି ଭାବରେ। ଆମେ ସେ ଯୋଗ ବିଷୟରେ ମଧ୍ୟ ଆଲୋଚନା କରିବା। କୋଉ ଯୋଗ କଲେ କି କୋଉ ପ୍ରକାର ଯୋଗ କଲେ ଆମର ଶରୀର ଉପରେ କେଉଁ କେଉଁ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ ଯୋଗ ଦ୍ୱାରା?
କୋଉ କୋଉ ଯୋଗ କଲେ ଆପଣଙ୍କର, ଆମର ଆର୍ଟ ଅଫ୍ ଲିଭିଂରେ ଆପଣଙ୍କର ବେଟର ହେଉଛି ହ୍ୟାପିନେସ୍, ସୁଦର୍ଶନ କ୍ରିୟା, ଯୋଉଟା ଆପଣ କହିଲେ ବଡି ଭିତରେ ଯୋଉଟାକି rheumatism, cancer, diabetes, blood pressure, Art of Living ଗୋଟେ କୋର୍ସ ଅଛି।
କେମିତି ସେ ମାନେ ସୁଦର୍ଶନ ଚକ୍ର ତାର ପୋଜିସନ କେମିତି?
ସୁଦର୍ଶନ କ୍ରିୟା ଆପଣଙ୍କର ସେଟା କୁହାଯାଏନି ମ୍ୟାଡ଼ାମ, ସେଟା ଆପଣଙ୍କର ସିକ୍ରେଟ ଏଇଟା। 7 ଡେଜ୍ର ଗୋଟେ, ମାନେ 3 ଡେଜ୍ର ଗୋଟେ କୋର୍ସ ଅଛି, ହ୍ୟାପିନେସ୍ କୋର୍ସଟା। ସେ କୋର୍ସଟା ଆପଣ କିଛି ନାହିଁ, ଆପଣଙ୍କୁ ମୁଁ ବର୍ତ୍ତମାନ କ'ଣ କହିଥିଲି, ଆପଣ ମ୍ୟାଡ଼ାମ ଆସିକି କାମ, ଆପଣ ନିଜକୁ ସରେଣ୍ଡର, 3 ଦିନ ଆପଣ ସମୟ ଦେବେ, 2 2 ଘଣ୍ଟା।
ଓକେ, ଆଲୋଚନା କରିବାକୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ସ୍ୱରୂପ କହୁଥିଲି ବଲାଙ୍ଗୀରରୁ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମୋର ସାର୍ଙ୍କୁ ପ୍ରଶ୍ନ ହେଲା ଯେ ଯୋଗ କରିବା ଏମିତି କିଛି ଟାଇମ୍ ଅଛି, ସକାଳେ ନା ସନ୍ଧ୍ୟାବେଳେ ନା କୋଉ ଟାଇମରେ ଯୋଗ କରିପାରିବେ? ଆଉ ରହିଲା ଯୋଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ କିଛି କିଛି ବୟସ ଅଛି କି ଏମିତି ଯେ 5ରୁ 10 ବର୍ଷ କିମ୍ବା 10ରୁ 20 ବର୍ଷ, କଣ କଣ ଯୋଗ କେମିତି ତାର କଲେ ଉପକାରିତା ପାଇପାରିବା? ବୟସ ଅନୁସାରେ ଯୋଉ ଯୋଗ କରାଯାଏ ତାର ଉପକାରିତା କଣ କଣ ପାଇପାରିବା?
ବ୍ୟୁଟିଫୁଲ, ୱଣ୍ଡରଫୁଲ କ୍ୱେଶ୍ଚନ୍। ଯୋଗ ଆପଣଙ୍କର ସେମିତି କିଛି ଟାଇମ୍ ଅଛି, ଯେଉଁଟାକି ଆପଣ ମର୍ଣ୍ଣିଂ ଟାଇମ୍ରେ ଯଦି କରିବେ, ଯେଉଁଟାକି ସକାଳେ 6 ଓ କ୍ଲକ୍ ପୂର୍ବରୁ, 6, 6:30 ପୂର୍ବରୁ, ଯଦି ହେଇପାରୁଛି 7 ଓ କ୍ଲକ୍ ପୂର୍ବରୁ ବି ଆପଣ କରିଦେଇପାରିବେ, ସୋ that ଆପଣଙ୍କର ବଡି ଉପରେ ବେଶୀ ଇମ୍ପାକ୍ଟ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତ ସାଧନା ଯେଉଁଟା ଆପଣଙ୍କୁ ମୁଁ କହୁଥିଲି, ବ୍ରହ୍ମ ମୁହୂର୍ତ୍ତ ଯଦି ଯୋଗ କରିବେ, ଲୋକ ଦେଖନ୍ତୁ 12ଟା ବେଳେ ଯୋଗ କରୁଛନ୍ତି, ମୋତେ ଭାରି ଆଶ୍ଚର୍ଯ୍ୟ ଅଛି। ଯୋଗଟା କେତେବେଳେ 12ଟା ବେଳେ କରାଯାଏନି, 3:30 ବେଳେ, 2ଟା ବେଳେ ଏଇଟା କରାଯାଏନି। ଏଇ ଜିନିଷଟା ବେଶୀ ମର୍ଣ୍ଣିଂ ଟାଇମ୍ ହେଉଛି ବେଟର ଟାଇମ୍।
ଆଉ ଇଭିନିଂ ବି କରିପାରିବେ। ଇଭିନିଂ ଆପଣଙ୍କର 5 to 6:30 ଏଇଭଳିଆ ଟାଇମ୍ରେ ବି ଆପଣ କରିପାରିବେ।
ବୟସ ସୀମା ବି ପଚାରିଲେ, ମାନେ ଯୋଉ ସବୁ ଯୋଗ ରହିଛି, ସମସ୍ତେ ସବୁ ପ୍ରକାର କରିପାରିବେ ଯୋଗ?
ବୟସ ସେମିତି କିଛି ନାହିଁ ଯୋଗ ପାଇଁ। ଯୋଗ ପାଇଁ କୌଣସି ବୟସ ନାହିଁ, କ୍ଲିୟର ହେଇଯାଆନ୍ତୁ। ଛୋଟ ପିଲାଠୁ ନେଇକି ବୟସ୍କ ଲୋକ, ସିନିୟର ସିଟିଜେନ ସମସ୍ତେ କରିପାରିବେ। There is no restriction yoga and meditation also.
ଆଜ୍ଞା, ଖୁସି ରହିବାର ମୂଳ ମନ୍ତ୍ରଟି କ'ଣ?
ଖୁସି ରହିବା ପାଇଁ ଖୁସି କୋଉଠି ଅଛି ମ୍ୟାଡ଼ାମ?
ଆପଣଙ୍କ ଭାଷାରେ କ'ଣ ଖୁସି ମାନେ କ'ଣ?
ଖୁସି ମାନେ ଲୋକ, ଆପଣ କୁହନ୍ତୁ, ଖୁସି କୋଉଠି ଅଛି?
ନିଜ ଭିତରେ ଅଛି।
ମୋ ଭିତରେ ଅଛି। ଆପଣ ତ କ୍ୱେଶ୍ଚନ ନିଜେ କ୍ୱେଶ୍ଚନ ଦେଲେ, ଆନ୍ସର ଦେଲେ।
ମୁଁ ବି ବହୁତ ସ୍ପିରିଚୁଆଲ, ବହୁତ କିଛି ପଢିବାକୁ ଚେଷ୍ଟା କରେ, ଜାଣିବାକୁ ଚେଷ୍ଟା କରେ ବିଷୟରେ।
ମୁଁ ମୋ ଭିତରେ ବହୁତ ଖୁସି ମୋ ଭିତରେ ଅଛି।
ଆଜ୍ଞା।
ଆମେ ଆଜିକାଲି ଖୁସି ପାଇଁ ସିନେମା ହଲକୁ ଯାଉଛୁ, ପାର୍କ ଯାଉଛୁ, ଏଇଠିକି ଯାଉଛୁ, ସେଇଠିକି ଯାଉଛୁ। ନ ଖୁସି ମୁଁ ମୋ ଭିତରେ ଖୁସି ଅଛି।
ଆମେ ଯେମିତି ଚାହୁଁଛେ କି ନାଇଁ, ଇଏ ମୋ ପାଇଁ ଏଇଟା କରିଦେବ, ସିଏ ମୋ ପାଇଁ ଏଇଟା କରିଦେବ, ଦେନ୍ ଆମେ ଖୁସି ହେଇଯିବୁ, ଏସବୁ କ୍ଷଣସ୍ଥାୟୀ ନା?
ୟେସ୍।
ଆଜ୍ଞା।
ଆପଣ ମୋତେ ଏଇଟା ଦେଇଦେଲେ ମୁଁ ଖୁସି ହେଇଯାଏ। ଯେମିତିକି ଆମେ ଛୋଟ ପିଲା ଚକୋଲେଟ୍ ଦେଲେ ସେ ଖୁସି ହେଇଯାଏ, ସାଇକେଲ ଦେଲେ ଖୁସି। ଆପଣ ଗୋଟେ କ'ଣ ସେଇଟା ଆପଲ୍ ଫୋନ୍ ଦେଲେ ଖୁସି ହେଇଯାଆନ୍ତି।
ନା ନା ନା, ମୁଁ ଖୁସି ହେବିନି। ମୁଁ ଯାହା ବି କରେ ମୁଁ ମୋ ନିଜ ପାଇଁ କରେ ଆଉ ନିଜ ପଇସାରୁ ହିଁ କରେ ନିହାତି ଭାବେ।
ଖୁସି ମ୍ୟାଡ଼ାମ ଭିତରେ, ଆମେ ଭିତରେ ଅଛି। Happiness is inside.
ହଁ, ଯେମିତିକି ଆମେ ସବୁବେଳେ କିଏ ଆମକୁ ଗୋଟେ କିଛି କହିଲା ଆମେ ସାଙ୍ଗେ ସାଙ୍ଗେ ଦୁଃଖ କରିଦେଉ, କିଏ ଆମକୁ କ'ଣ କହିଲା, ଭଲ କହିଦେଲେ ଆମେ ଖୁସି ହେଇଯାଉ, ଖରାପ କହିଦେଲେ ଆମେ ଦୁଃଖ କରିଦେଉ। ଏ ଭିତରେ ଆମ ଭିତରେ ମଣିଷର ଚେଞ୍ଜେସଟା କେମିତି ଆସିବା ଦରକାର ଯେ ଭଲ କହୁ କି ଖରାପ କହୁ, ବାସ୍ ମୁଁ ଷ୍ଟେବଲ୍ ରହିବି, ମୋତେ କାହାର ଖୁସି, କାହାର ଦୁଃଖ, କାହାର ଗାଳି ଯେମିତି ମୋତେ ପ୍ରଭାବ ପଡ଼ିବନି।
ମେଡିଟେସନ ସେଇ ଜିନିଷଟା ମେଡିଟେସନ ଦ୍ୱାରା ହିଁ ସେଇଟା ହେଇପାରିବ।
ଆଚ୍ଛା।
ଯେମିତି ଆପଣ ମୋତେ ଭଲ ପ୍ରଶଂସା କରିଦେଲେ, ମୁଁ ପ୍ରଶଂସା ହେଇଗଲି। ଆପଣ ମୋତେ ଗାଳି କଲେ, ତାପରେ ମୁଁ ଆପଣଙ୍କୁ ରିଆକ୍ଟ କଲି। ମେଡିଟେସନ କଲେ କ'ଣ ହବ ନା, ମୁଁ ଚୁଜ୍ କରିଦେଇ ପାରିବି ଲୋକଙ୍କୁ, ମାନେ ଯିଏ କ'ଣ କହିଲେ ବି।
କ'ଣ ଶକ୍ତି ଗୋଟେ ପଳେଇ ଆସେ? କ'ଣ ଶକ୍ତି ଗୋଟେ ସତରେ ପଳେଇ ଆସେ ଏମିତି?
Yes, 100% ma'am, 100%। ଆପଣ କରିକି ଦେଖନ୍ତୁ। ପ୍ରଶଂସା ଲୋକ ଆଉ ନାହାନ୍ତି କି ଆପଣଙ୍କୁ ବର୍ତ୍ତମାନ ପ୍ରଶଂସା କଲେ ଆପଣ କ'ଣ ଗୋଟେ 5 ଲକ୍ଷ ଟଙ୍କା ଦେଇଦେବେ କି କ'ଣ ଗୋଟେ ମୋବାଇଲ ଫୋନ୍ ଦେଇଦେବେ, ଆପଣଙ୍କୁ ଇରିଟେଟ୍, ଆପଣଙ୍କୁ ଗୋଟେ ଗାଳି କଲେ ଆପଣ ତାଙ୍କୁ ଇଏ କରିଦେବେ। ଅଛନ୍ତି ଲୋକ। ଆପଣ ଯେମିତି ବର୍ତ୍ତମାନ କହିଥିଲେ ମୋତେ ଚୁଗଲି କରୁଛନ୍ତି, ଇଏ କରୁଛନ୍ତି। ଆପଣ ଲୋକଙ୍କ ଉପରେ କେବେ ବି ଆମେ ରହିବା ନାହିଁ, ଆମେ ନିଜ ଭିତରେ ରହିବା। ମୁଁ ନିଜେ ମୁଁ ଯେମିତିକି ମେଡିଟେସନ କରିବା ଦରକାର, କନସେନ୍ଟ୍ରେସନ ଥାଏ, ଫୋକସ୍ ଥାଏ, ପ୍ରେଜେଣ୍ଟ ମୋମେଣ୍ଟରେ ମୁଁ ଥାଏ। ପ୍ରେଜେଣ୍ଟ ମୋମେଣ୍ଟରେ ମୁଁ ଯେତେବେଳେ ରହିବି, ଆମେ ଜାଣିଦେବୁ କି ଏ ଲୋକଟା ମୋତେ କ'ଣ କରୁଛି, ପ୍ରଶଂସା କରୁଛି, ଏ ଲୋକଟା ମୋତେ ନେଗେଟିଭିଟି।
ମାନେ ତାଙ୍କର ମେଣ୍ଟାଲିଟି ଆମେ ଷ୍ଟଡି କରିପାରିବା।
ହଁ, ୟେସ୍, ମେଣ୍ଟାଲିଟି ଆପଣ ଷ୍ଟଡି କରିଦେବେ। ବ୍ୟୁଟିଫୁଲ, ବଢ଼ିଆ ଆନ୍ସର ଦେଲେ ଆପଣ।
ମାନେ ସେ ପାୱାରଟା ଆମକୁ ମିଳିଯାଏ ଲୋକଙ୍କର, ଯଦି ଆଜି ସେ କାହିଁକି ଏତେ ପ୍ରଶଂସା ଜଜମେଣ୍ଟ।
ୟେସ୍ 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 ଆମେ ଜଜମେଣ୍ଟ କରିଦେଇ ପାରିବା ଏ ଲୋକ କ'ଣ ଚାହୁଁଛି।
ଆଜ୍ଞା।
ସେଇଥିପାଇଁ ମେଡିଟେସନ କଲେ କ'ଣ ହବ ନା, ଆପଣ ଗୁଡ୍ ଲିଜନର ହେଇପାରିବେ। ଆମେ ଶୁଣିବା, ଜଣେ ଆସିଛନ୍ତି ତାଙ୍କୁ ଶୁଣିବା ଭଲ କିନା, ତାଙ୍କୁ ହେଲ୍ପ ବି କରିବା।
ଆପଣ ଅନେକ ଲୋକଙ୍କର ଜୀବନଶୈଳୀ ପରିବର୍ତ୍ତନ ନିହାତି କରିଥିବେ, ତଥାପି କେତେ ଲୋକଙ୍କର ଆପଣ ଦେଖିଛନ୍ତି ଯେ ଚେଞ୍ଜେସଟା ତାଙ୍କର ଏମିତି, ସେମାନେ ଏମିତି ଥିଲେ, ବାରି ହେଇଯାଆନ୍ତି ନା କିଛି ଲୋକ ତାଙ୍କର ଆସିଲା ପୂର୍ବରୁ ସେମାନେ ଏଭଳି ଭାବେ ଡିପ୍ରେସନରେ ଥିବ କି କୋଉ ଇଏରେ ଥିବ ସେମିତି, କିନ୍ତୁ ଗଲା ପରେ ଏଠୁ ମେଡିଟେସନ ସାରିକି ଗଲା ପରେ ତାଙ୍କ ଭିତରେ କ'ଣଟା ପରିବର୍ତ୍ତନ ଆସିଯାଇଥାଏ, ତାଙ୍କ ମୁହଁରେ କେମିତି ହସ ଥାଏ, କେମିତି ଚାର୍ମ ଥାନ୍ତି ସେମାନେ?
ସେମାନେ ମ୍ୟାଡ଼ାମ ଆକ୍ଟିଭ ହେଇଯାଆନ୍ତି।
ହଁ।
ମେଡିଟେସନ କଲେ କ'ଣ ନା ବେଶୀ ଆକ୍ଟିଭ ହେଇଯାଆନ୍ତି ସବୁ କାମରେ।
ହୁଁ ହୁଁ।
ସେ ନିଜେ ନିଜେ କାମ କରିବେ, କାହା ଉପରେ ଡିପେଣ୍ଡେଣ୍ଟ ହେବେନି। ଆପଣ ଆସିଲେ ଏ କାମ ହବ ନା, ସେ ନିଜେ କରିଦେବ। ମେଡ୍ କ'ଣ ଦରକାର? ମେଡ୍ ଯଦି ସକାଳ 6ଟା ନ ଆସେ, ସେ ଅପେକ୍ଷା କରିଥିବ, ସେ ନିଜେ ନିଜେ କରିଦେବ। ଭିତରେ କ'ଣ କି ଆପଣଙ୍କର ଗୋଟେ ଏନର୍ଜି ଲେଭେଲଟା କ୍ରିଏଟ୍ ହେଇଯାଏ ବଡି ଭିତରେ। ମୁଁ ଯେମିତି କହିଥିଲି 7ଟା ଚକ୍ର, ତ ବଡିଟା ଏଇ ଯେତେବେଳେ ମେଡିଟେସନ କରିବା ଦ୍ୱାରା ଏ 7ଟା ଚକ୍ରଟା ଟୋଟାଲି ଆକ୍ଟିଭେଟ୍ ହେଇଯାଏ ମ୍ୟାଡ଼ାମ। ସୋ that ଆପଣଙ୍କ ଏନର୍ଜି ଲେଭେଲଟା ବଢ଼ିଯାଏ, ଆପଣ କାମ କରିଦେଇପାରିବେ, ମେମୋରି ସାର୍ପ ହେଇଯାଏ ଆପଣଙ୍କର। ସବୁ ପ୍ରକାର ମେଡିଟେସନ ଦ୍ୱାରା ହିଁ ସେଟା ଆମେ ସଲ୍ଭ କରିଦେଇପାରିବା।
ଆଚ୍ଛା, ଯଦି ଗୋଟେ କିଏ ନେଗେଟିଭିଟି ବହୁତ ଭାବୁଛି, ମାନେ କୁହନ୍ତିନି ଶଙ୍କି ଥାନ୍ତି ଜଣେ ଜଣେ, କାହାକୁ ନେଇକିନା ଭୁଲ କରୁ ଠିକ କରୁ, ବହୁତ ଲୋକକୁ ନେଇକି ଆମେ ବହୁତ ନେଗେଟିଭ ଭାବୁ, ସେ ନେଗେଟିଭିଟିଟା କେମିତି କ'ଣ ମେଡିଟେସନ ଦ୍ୱାରା ଦୂର ହେଇପାରିବ?
ହେଇଯିବ, ହେଇଯିବ। ଆଉ ଗୋଟେ ମୁଁ ଏଇଟା କ୍ୱେଶ୍ଚନଟା ଆପଣଙ୍କୁ ପଚାରିଲେନି, ମୁଁ କହୁଛି ଏଇଟା ଷ୍ଟାର୍ଟିଂରେ ଯିଏ ଆସିବ ତାକୁ ଆପଣ ଘଣ୍ଟେ 20 ମିନିଟ୍ ବସେଇବେନି।
ହଁ।
ତାଙ୍କୁ ଧୀରେ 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 5 ମିନିଟ୍ ତାଙ୍କୁ ଗୋଟେ ଖାଇବାକୁ ଦେବେ କି ସତ୍ସଙ୍ଗକୁ ଡାକିବେ କି ଗୋଟେ ୟୋଗା ପ୍ରାଣାୟାମ, ଧୀରେ ଧୀରେ ତାଙ୍କୁ ଆଟ୍ରାକ୍ଟ କରିକି, ହଁ, ତାଙ୍କୁ ଏକାଥରେ ଆପଣ ଆମେ ମାଡ଼ି ବସିବା, ସିଏ ଆଉ ନମସ୍କାର କରିକି ପଳେଇବ।
ନାଇଁ ଧୀରେ ଧୀରେ ଇଚ୍ଛା ଶକ୍ତି ଫାଷ୍ଟ ବଢେଇବେ, ସେ ଉଠି ପଳେଇବେ। ନିହାତି ଭାବରେ। ତ ଫାଷ୍ଟ ଯେତେବେଳେ ଆପଣଙ୍କ ପାଖକୁ କିଏ ଯାଆନ୍ତି, ମେଡିଟେସନ ଦ୍ୱାର କେତେବେଳେ ଖୋଲା ଥାଏ ଆପଣଙ୍କର, ଯେତେବେଳେ ଏଣ୍ଟ୍ରି କରନ୍ତି, ଫାଷ୍ଟ କେତେ ମିନିଟରେ ସେମାନଙ୍କୁ ଧ୍ୟାନରେ ବସିବା ପାଇଁ କୁହନ୍ତି? ବା ଏମିତି କେବେ ହେଇଛି ଯେ 5 ମିନିଟ୍ କୁହାହେଇଥିବ କିନ୍ତୁ ବସୁ ବସୁ ଆହୁରି ଅଧିକ ଟାଇମ୍ ବସିଯାଇଥିବେ?
ହଁ, ସେମିତି ମ୍ୟାଡ଼ାମ୍ ହେଇଛି। କିଛି ଲୋକଙ୍କୁ ମୁଁ ଦେଖେ, ଲୋକଙ୍କୁ ତାଙ୍କର ଷ୍ଟଡି କରେ, ତାଙ୍କର ଯେଉଁ ମେଣ୍ଟାଲିଟି ମୁଁ ଷ୍ଟଡି କରେ। ଏଇ ଲୋକଟାକୁ 10 ମିନିଟ୍ କି 5 ମିନିଟ୍ କି 15 ମିନିଟ୍, ତାପରେ ତାକୁ ଛାଡ଼ିଦିଏ। ଆଜି ଗୋଟେ ଦିନ, ସେକେଣ୍ଡ ଡେ ତାକୁ ଧୀରେ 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 ତାକୁ ବଢ଼ାଏ।
ମାନେ ତାକୁ ଆଜି 10 ମିନିଟ୍ ହେଲା, କାଲି 15 ମିନିଟ୍, ତାପରେ 20 ମିନିଟ୍, ତାପରେ ଧୀରେ ଧୀରେ ସେ ଆପେ ଆପେ ସେ ନିଜେ ନିଜେ ସେ ଜାଣିଯିବେ।
ନିହାତି ଭାବରେ ଖୁବ୍ ସୁନ୍ଦର। ମାନେ ମୁଁ ତ ଆଜି ବହୁତ ଗୁଡ଼ିଏ ଜିନିଷ ଶିଖିଗଲି। ମେଡିଟେସନ୍ କରିବା ନିହାତି ଦରକାର। ମୁଁ ବି ଆଜିଠାରୁ ହିଁ କାମରେ ଲଗେଇବି, କାହିଁକିନା
ମ୍ୟାଡ଼ାମ, ମେଡିଟେସନ କରିବା ଦ୍ୱାରା ହେୟାର ଫଲ୍ ବି ହେବ ନାହିଁ।
ଆଚ୍ଛା, ତ ସ୍କିନ୍ ବି ବହୁତ ଗ୍ଲୋ କରେ। ବହୁତ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ ତାଙ୍କ ସ୍କିନ୍ ବହୁତ ଗ୍ଲୋ କରେ, ଶରୀରରେ ବହୁତ ଚେଞ୍ଜେସ୍ ଆସେ।
100%।
ନିହାତି ଭାବରେ ରୋଗ ଦୂର କରିବା ସହିତ ମନ ଖୁସି ମଧ୍ୟ ରଖିଥାଏ, ତା ସହିତ
ଆପଣ ମେଡିଟେସନ କରିବା ଦ୍ୱାରା ଭଲ ବର ବି ମିଳିବ।
ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ହେଇଥାଏ।
ସେଇଟା important ନା?
ଆଜ୍ଞା, ନିହାତି ବହୁତ ଇମ୍ପୋର୍ଟାଣ୍ଟ।
ନହେଲେ
ଯୋଉମାନେ ଅଛନ୍ତି ଅବିବାହିତ, ସେମାନଙ୍କୁ ବୋଧେ ବର କନ୍ୟା ମଧ୍ୟ ମିଳିଯିବ ମେଡିଟେସନ ଦ୍ୱାରା। ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ସେମାନେ ବାଛି ପାରିବେ ନିହାତି ଭାବରେ।
Definitely.
ନିହାତି ଭାବରେ କାର୍ଯ୍ୟକ୍ରମକୁ ଆସିଲେ, ସମୟ କେତେବେଳେ ପଳେଇଲା ବିଲକୁଲ ଜଣା ବି ପଡ଼ିଲାନି। ଆମେ ଏତେ ସୁନ୍ଦର ସୁନ୍ଦର ଆଲୋଚନା କଲେ, ବହୁତ ଲୋକଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ରଖିଲେ। କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ମ୍ୟାମ୍, ଧନ୍ୟବାଦ ଆପଣମାନଙ୍କୁ, ଆପଣ MBC TV ଚ୍ୟାନେଲକୁ ବହୁତ ବହୁତ ମୁଁ ଧନ୍ୟବାଦ, କୃତଜ୍ଞତା ଦେଉଛି, ମୋତେ ଆଜି ଯେଉଁ ମୌକା ଦେଲେ, opportunity. Really I am grateful to you.
ଆଜ୍ଞା, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।